ମହାରାଣୀ, ମୋ ଦୁଇ ପୁଅଙ୍କୁ।
ଠିକ ଅଛି ସ୍ୱାମୀ। ଏ ଧନ ଅକ୍ଷୟ, ଏ ଧନ ଅଭୟ, କୁଆଡ଼େ ଗଲା ରେ ଧନ? ଶୀଘ୍ର ଆସ।
ପ୍ରଣାମ ମାତା ପିତା।
ଯଶସ୍ୱୀ ହୁଅ ବାବା।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ହଁ ବାବା।
ପିତରେ ପ୍ରିୟନ୍ତି ବହ୍ନି, ପ୍ରିୟନ୍ତି ସର୍ବଦେବତା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତୁମେ ତ ଆମ ଦେବତା। ହେ ମାତା ପିତା। ତୁମେ ତ ଆମ ଦେବତା, ହେ ମାତା ପିତା। ତୁମେ ତ ଆମ ଦେବତା, ହେ ମାତା ପିତା। ଗଢ଼ିଛ ଆମକୁ ସହିତ କଷଣ, ଗଢ଼ିଛ ଆମକୁ ସହିତ କଷଣ। ଲେଖିଛ ଜୀବନ ଗୀତା, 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 ହେ ମାତା ପିତା। ତୁମେ ତ ଆମ ଦେବତା, ହେ ମାତା ପିତା।
ହରେ ସୁନା।
ମାତା।
ହରେ ଧନ।
ପିତା।
କହ ବାବା।
ସ୍ୱର୍ଗଠୁ ଉଚ୍ଚତା ଅଟଇ ଯେ ପିତା, ପୃଥିବୀଠୁ ବିରାଟ ତୁମେ ଯେ ଗୋ ମାତା।
ସତରେ ବାବା?
ହରେ ସୁନା।
ସ୍ୱର୍ଗଠୁ ଉଚ୍ଚତା ଅଟଇ ଯେ ପିତା, ପୃଥିବୀଠୁ ବିରାଟ ତୁମେ ଯେ ଗୋ ମାତା। ଦିନ ରାତି ଆମ କରୁଅଛ ଚିନ୍ତା, ସୁଖର ସଉଦା ଦେଉଛ ନିରୁତା। ଅବାଟରେ ଯିବୁ ନାହିଁ, ମାନିବୁ ତବ କଥା, ସେବା ତୁମ କରୁଥିବୁ, ହେବ ନାହିଁ ଅନ୍ୟଥା। ତୁମେ ତ ଭାଗ୍ୟ ବିଧାତା, ହେ ମାତା ପିତା।
ହରେ ଧନ, ହରେ ସୁନା।
ତୁମେ ତ ଭାଗ୍ୟ ବିଧାତା, ହେ ମାତା ପିତା। ଆମ ପାଇଁ ସଦା ବେଳେ ସାଜି ଅଛ, ଆମ ପାଇଁ ସଦା ବେଳେ ସାଜି ଅଛ। ଖରାରେ ଛାଇ, ବରଷାରେ ଛତା, ହେ ମାତା ପିତା। ତୁମେ ତ ଆମ ଦେବତା, ହେ ମାତା ପିତା।
ବାବା ଅକ୍ଷୟ।
କହ ବାବା।
କିରତିର ଧ୍ୱଜା ଉଡ଼ାଇବୁ ତୁମ, ପୁରା କରିଦବୁ ଅଧା ଗଡ଼ା କାମ।
ସତ କହୁଛି ବାବା।
କିରତିର ଧ୍ୱଜା ଉଡ଼ାଇବୁ ତୁମ, ପୁରା କରିଦବୁ ଅଧା ଗଡ଼ା କାମ। ଦୁନିଆକୁ ଦବୁ ଭାବ ସ୍ନେହ ପ୍ରେମ, ସଂସାରେ ରଖିବୁ ତୁମରି ସୁନାମ। ରାଜକୀୟ ଧର୍ମ ଯେ କରିବୁ ତ ପାଳନ, ସଦାବେଳେ ତବ ପାଶେ ହେଉଥିବୁ ନମନ। ଆମେ ତ ତୁମ ଆଶ୍ରିତା, ହେ ମାତା ପିତା। ଆମେ ତ ତୁମ ଆଶ୍ରିତା, ହେ ମାତା ପିତା। ପ୍ରଣିପାତ ତୁମ ପାଦ ଜନ୍ମଦାତା, ପ୍ରଣିପାତ ତୁମ ପାଦ ଜନ୍ମଦାତା, ବିଜୟ ଗୋପାଳ ନାଟ୍ୟ ରଚିତା, ହେ ମାତା ପିତା। ତୁମେ ତ ଆମ ଦେବତା, ହେ ମାତା ପିତା।
ଅକ୍ଷୟ। ବାରେ ପୁତ୍ର ବାহ, ତମ ଦି ଭାଇକୁ ଦେଖି ଆଜି ଆମ ଜୀବନଟା ଧନ୍ୟ ହେଇଯାଉଛି ବାବା। ବାବା ଅକ୍ଷୟ।
ପିତା।
ବାବା ଅଭୟ।
ପିତା।
ତମ ଦି ଭାଇକୁ ମୁଁ ଆଜି ଏକ ନିଷ୍ପତ୍ତି ଶୁଣିବାକୁ ଯାଉଛି। ସେ ନିଷ୍ପତ୍ତି ଶୁଣିଲା ପରେ ତମ ଦି ଭାଇଙ୍କର ମନ ଯେମିତି ଊଣା ନ ହୁଏ ବାବା।
ନା ପିତା।
ମୁଁ ଯେଉଁ ନିଷ୍ପତ୍ତି ଶୁଣେଇବି, ସେଇ ନିଷ୍ପତ୍ତିରେ ମୋ ପୁଅ ଅଭୟର ସମ୍ମତିଟା ନିହାତି ଦରକାର ବାବା।
ହେ ପିତା।
ଅଭୟ।
ତେବେ ପ୍ରକାଶ କରନ୍ତୁ ପିତା, ତେବେ ପ୍ରକାଶ କରନ୍ତୁ।
ମୁଁ କହୁଛି ବାବା, ମୋ ଜ୍ୟେଷ୍ଠ ପୁଅ ଅକ୍ଷୟ, ମୋ ପୁଅ ଅକ୍ଷୟକୁ ଏ ମାଣିକ୍ୟଗଡ଼ ରାଜ ସିଂହାସନ ଅର୍ପଣ କରି ମୁଁ ମୋ ସେଇ ବୃଦ୍ଧ ଜୀବନକୁ କାଳାତିପାତ କରିବି। ତେଣୁ ସେଥିରେ ତୋର ମତାମତ କ'ଣ ବାବା?
ହେ ପିତା।
ଅଭୟ।
ଆପଣଙ୍କ ବାକ୍ୟକୁ କେବେ ମୁଁ ଅନ୍ୟଥା କରିଛି?
ନା ରେ ବାବା।
ସେ ହେଉଛନ୍ତି ମୋ ଜ୍ୟେଷ୍ଠ ଭ୍ରାତା। ସିଏ ରାଜା ହେଲେ ଯାହା, ମୁଁ ରାଜା ହେଲେ ତାହା। ଏଥି ମୋର କୌଣସି ଆପତ୍ତି ନାହିଁ ପିତା, ଏଥି ମୋର କୌଣସି ଆପତ୍ତି ନାହିଁ।
ତୁ ସତ କହୁଛୁ ବାବା?
ହଁ ପିତା।
ବାବା ଅକ୍ଷୟ।
ପିତା, ଏ ଆମ ରାଜ୍ୟର ସମଗ୍ର ଜନପରଜା ଜାଣିଛନ୍ତି ମୁଁ ହେଉଛି ସାବତ ପୁତ୍ର।
ଅକ୍ଷୟ।
ନା ଭାଇ।
ପିତା, ମୁଁ ସାବତ ପୁତ୍ର ହେଲେ ମଧ୍ୟ ଆପଣ କେବେ ମୋତେ ସାବତ ପୁତ୍ର ହିସାବରେ ଦେଖିନାହାନ୍ତି।
ହଁ ବାବା।
ଆଉ ମୋ ଭାଇ ଅଭୟ ମଧ୍ୟ ମତେ କେବେ ସାବତ ଭାଇ ବୋଲି କହିନି।
ନା ଭାଇ।
ପିତା, ମୋ ହିସାବରେ ତ ମୋ ଭାଇ ଅଭୟ ରାଜା ହେବା କଥା।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ଼ ଭାଇ, କେବେ କୋଉଠି, ନା ନା, କେବେ କୋଉଠି ଦେଖିଛ ବଡ଼ ଥାଉ ଥାଉ ସାନ ରାଜା ହେବାର?
ଅଭୟ।
ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ତୁମେ ରାଜା ହୁଅ ବଡ଼ ଭାଇ, ତୁମେ ରାଜା ହୁଅ, ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି।
ଧନ୍ୟରେ ପୁତ୍ର, ଭାତୃଭକ୍ତ ଅଭୟ, ତୋ ମୁଖରୁ ଆଜି ଏକଥା ଶୁଣି ତୋ ପିତାମାତାର ଜୀବନଟା ସବୁଦିନ ପାଇଁ ଧନ୍ୟ ହେଇଗଲା ରେ ବାବା। ହଁ, ମୋ ପୁଅ ଅକ୍ଷୟ ଏ ମାଣିକ୍ୟଗଡ଼ ରାଜ ସିଂହାସନରେ ଅଳଙ୍କୃତ ହବ। ବାବା ଅକ୍ଷୟ।
ପିତା, ଠିକ ଅଛି ପିତା, ମୁଁ ନିଶ୍ଚୟ ରାଜା ହେବି।
ହଁ ବାବା।
ହେଲେ ପିତା, ରାଜା ହେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟାଏ କଥା କହିବା ପାଇଁ ଚାହୁଁଛି।
କଣ କହିବୁ ବାବା?
ପିତା, ମୁଁ ଚାହୁଁଛି ଏ ଆମ ରାଜ୍ୟକୁ ଥରୁଟିଏ ପରିଭ୍ରମଣ କରିବା ପାଇଁ, କାହିଁକି ନା ମୁଁ ଜାଣିବାକୁ ଚାହୁଁଛି ଏଇ ଆମ ରାଜ୍ୟର ସମଗ୍ର ଜନପରଜା କିପରି ଭାବରେ ତାଙ୍କ ଜୀବନ ଯାପନ କରୁଛନ୍ତି।
ହଁ ବାବା।
ତା ମୁଁ ଥରୁଟିଏ ଦେଖିବାକୁ ଚାହୁଁଛି ପିତା। ଆପଣ ଯଦି ଆଦେଶ ଦେବେ ତାହେଲେ ଆସନ୍ତାକାଲି ମୁଁ ପରିଭ୍ରମଣ କରିବା ପାଇଁ ଯିବି।
ଆସନ୍ତାକାଲି ତୁ ପରିଭ୍ରମଣ କରିବା ପାଇଁ ଯିବୁ ବାବା?
ହଁ ପିତା।
ତୁ ହେଲୁ ରାଜପୁତ୍ର, ଆଉ ରାଜପୁତ୍ରର କର୍ତ୍ତବ୍ୟ ହେଉଛି ସେଇ ରାଜଧର୍ମ ପାଳନ କରିବା, ପ୍ରଜାକୁ କିପରି ପାଳିତ କରାଯାଏ ଆଉ ସେଇ ପରାକ୍ରମୀ ଶତ୍ରୁକୁ କିପରି ଦମନ କରାଯାଏ, ସେଇ କଥା ତତେ ଜାଣିବା ଆବଶ୍ୟକ।
ନିଶ୍ଚୟ ପିତା।
ହେଲେ ଗୋଟିଏ କଥା ବାବା।
ପିତା।
ତୁ ଏକା ଯିବୁନି, ତୋ ସାଥିରେ ତୋ ସାନ ଭାଇ ଅଭୟକୁ ତତେ ନେଇକି ଯିବାକୁ ପଡିବ।
ଏ କଣ କହୁଛନ୍ତି ପିତା?
ହଁ।
ମୋ ସହିତ ମୋ ଭାଇ ଅଭୟ ମଧ୍ୟ ଯିବ?
ହଁ ଜ୍ୟେଷ୍ଠ ଭ୍ରାତା।
ନା ପିତା ନା, ମୁଁ ଏକାକୀ ଚାଲିଯିବି।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ଼ ଭାଇ, ତୁମେ ଯଦି ଏକା ଚାଲିଯିବ, ଏ ଘରେ ରହିବା ଜମା ମତେ ଭଲ ଲାଗିବ ନାହିଁ। ଏ ମୋ ଜ୍ୟେଷ୍ଠ ଭ୍ରାତା।
ଭାଇ।
ତୁମେ ହଉଛ ମୋ ରାମଚନ୍ଦ୍ର, ମୁଁ ହଉଛି ତୁମ ଲକ୍ଷ୍ମଣ। ଯେମିତିକି ରାମଙ୍କ ପାଇଁ ଲକ୍ଷ୍ମଣ 14 ବର୍ଷ ବନବାସ କଷ୍ଟ ସହି ତା ଭ୍ରାତୃପ୍ରେମ ଦେଖାଇଥିଲେ, ଠିକ ସେମିତି ମୁଁ ସଦା ସର୍ବଦା ତୁମ ପାଦ ସେବା କରିବାକୁ ଚାହୁଁଛି। ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ମତେ ବି ସାଥିରେ ନେଇକି ଯାଅ ନା, ମତେ ବି ସାଥିରେ ନେଇକି ଯାଅ।
ଠିକ ଅଛି ଭାଇ, ତୋର ଯଦି ଯିବାର ଇଚ୍ଛା ତାହେଲେ ଆସନ୍ତାକାଲି ତୁମ ସହିତ ପରିଭ୍ରମଣ କରିବା ପାଇଁ ଯିବି।
ସତ କହୁଛ ବଡ଼ ଭାଇ?
ହଁ ଭାଇ।
ମା।
ହରେ ଧନ।
ଏ ମା, ମା।
ହରେ ଧନ।
ମତେ ନା ଭାରି ଭୋକ ହେଲାଣି।
ଭୋକ ଲାଗିଛି ଧନ?
ହଁ।
ତୋ ପାଇଁ ପୁରୀ କ୍ଷୀରି ବନେଇକି ରଖିଛି ରେ ସୁନା।
ସତ କହୁଛ ମା?
ହରେ ଧନ।
ତାହେଲେ ଯିବା।
ଚାଲ ରେ ଧନ।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଯିବା, ମତେ ନା ଭାରି ଭୋକ ହେଲାଣି।
ଚାଲ ବାବା।
ଚାଲ ଯିବା ଭାଇ।
ତାହେଲେ ଯିବା।
ଏ ଦୁନିଆ ଗୋଟାଏ କୁରୁକ୍ଷେତ୍ର, ମଣିଷ ଜଣେ ଯୋଦ୍ଧା। ଆରେ ସବାସ କରିଥାଏ ଯୁଦ୍ଧ, ଯୁଦ୍ଧରେ ଥାଏ ଜୟ ଆଉ ପରାଜୟ। କେତେବେଳେ ଜୟ, ପୁଣି କେତେବେଳେ ପରାଜୟ। ଆରେ ମୁଁ ଜଣେ ପରାଜିତ ଯୋଦ୍ଧା। ହଁ ହଁ, ମୁଁ ଜଣେ ପରାଜିତ ଯୋଦ୍ଧା। ତଥାପି ମୋ ଦେହରେ ପ୍ରବାହିତ ହେଉଛି ଯୁଦ୍ଧಂ ଦେଇ ଡାକରା ରକ୍ତ। ମୋ ବନାଗ୍ନି ବନ୍ନଚକ ଅଗ୍ନି, ମୋ ବନାଗ୍ନି। ଏ ବନାଗ୍ନିଟା ଥରେ ତା ଉପରେ ଜଳିଗଲେ ତା ସବଂଶଟା ଜଳି ପଡ଼ି ପାଉଁଶ ହେଇଯାଏ। ବର୍ତ୍ତମାନ ମାଣିକ୍ୟଗଡ଼ ରାଜା ଦେବଦତ୍ତର ସବଂଶଟା ହବ ପାଉଁଶ। ମୋ ଭାଇ ଚକ୍ଷି ଯାଇଛି ଗୁପ୍ତଚର ହେଇ ମାଣିକ୍ୟଗଡ଼ ରାଜ୍ୟକୁ, କିଛି ନା କିଛି ଗୋଟାଏ ଶୁଭ ସମ୍ବାଦ ନେଇ ନିଶ୍ଚୟ ମୋ ପାଖକୁ ଫେରିବ। ସେ ଶୁଭ ସମ୍ବାଦ ଶୁଣିବା ପାଇଁ ଅନେକ ସମୟ ହେଲା ଏଇ ମନଟା ପୁରା ବିଚଳିତ ହେଇ ପଡୁଛି। ହେଲେ ମୋ ଭାଇ ଆସିବା ବାଟକୁ ମୁଁ କିଛି କ୍ଷଣ ଏଠି ଅପେକ୍ଷା କରିନି।
ଭାଇ।
ଏ ଚକ୍ଷି।
ଭାଇ।
ତୁ ଭଲରେ ଭଲରେ ଫେରି ଆସିଛୁ?
ହଁ ଭାଇ, ମୁଁ ଭଲରେ ଭଲରେ ଫେରିଛି।
କି ସମ୍ବାଦ ନେଇ ଆସିଛୁ ମାଣିକ୍ୟଗଡ଼ ରାଜ୍ୟର?
ଭାଇ।
ଦେଖେ।
ମୁଁ ଯେତେବେଳେ ମାଣିକଗଡ଼କୁ ଯାତ୍ରା କଲି, ଆରେ ସେଇଠି ଯାହା ଦେଖିଲି ଭାଇ।
ତାପରେ? କଣ ଦେଖିଲୁ ଦେଖି?
ରାଜା ଦେବଦତ୍ତ ଆଉ ରାଜ୍ୟର ଜନପ୍ରଜା ମିଶି ତା ବଡ ପୁଅ ଅକ୍ଷୟକୁ ରାଜ୍ୟ ଅଭିଷେକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
କଣ କରୁଛନ୍ତି? ଏ କଣ କହୁଛୁ ଦେଖି? ରାଜା ଓ ରାଜ୍ୟର ଜନପ୍ରଜା ମିଶି ଅକ୍ଷୟକୁ ରାଜା କରିବା ପାଇଁ ନିଷ୍ପତ୍ତି ନେଇ ସାରିଛି।
ହଁ ଭାଇ।
ଦେଖେ।
ଭାଇ।
ଏ ସମ୍ବାଦ ମୋ ପାଇଁ ଅଶୁଭ ସମ୍ବାଦ।
ଅଶୁଭ ସମ୍ବାଦ ବି ଅଛି ଭାଇ।
ପ୍ରକାଶ କରି ଦେଖେ।
ସେ ଶୁଭ ସମ୍ବାଦ ହଉଛି, ଆସନ୍ତାକାଲି
ଶୁଭ ସମ୍ବାଦ କଣ? ଆସନ୍ତାକାଲି
ରାଜା ଦେବଦତ୍ତର ବେନି ପୁଅ ଅକ୍ଷୟ ଓ ଅଭୟ ଦିଗ୍ବିଜୟ ଯାତ୍ରା କରିବେ ଭାଇ।
କଣ କରୁଛନ୍ତି? ତୁ ସତ କହୁଛୁ ଦେଖି?
ହଁ ଭାଇ।
ଆସନ୍ତାକାଲି ସେ ବେନି ଭାଇ ଦିଗ୍ବିଜୟ ଯାତ୍ରା କରିବେ।
ହଁ ଭାଇ,
ଆମେ ବେନି ଭାଇ ମଧ୍ୟ ଦିଗ୍ବିଜୟ ଯାତ୍ରା କରିବା।
ଦିଗ୍ବିଜୟ ଯାତ୍ରା କରି ସେ ବେନି ଭାଇକୁ ଖଲାସ କରିଦେଇ।
ଦେଖେ, ରାଜା ଦେବଦତ୍ତ ଆଗରେ ବେନି ପୁଅର ମୃତ୍ୟୁ ଖବରଟା ଜଣେଇଦେବା।
ହଁ ଭାଇ,
ପୁଅର ମୃତ୍ୟୁ ଖବର ଶୁଣିଲା ପରେ ରାଜା ଦେବଦତ୍ତ ନିଶ୍ଚୟ ଭାଙ୍ଗି ପଡ଼ିବ।
ହଁ ଭାଇ, ଭାଇ,
ଏ ଦେଖେ, ତାପରେ ସେ ହରମଜାଦା ରାଜା ଦେବଦତ୍ତ ରାଜସଭା ମଧ୍ୟରେ ଆମ ବେନି ଭାଇଟାକୁ ଯେମିତି ରାଜ୍ୟରୁ ବିତାଡ଼ିତ କରିଦେଇ ଦାଣ୍ଡର ଭିକାରୀ ସଜାଇ ଦେଇଛି, ଠିକ ସେମିତି ରାଜାଟାକୁ ରାଜ୍ୟରୁ ତଡ଼ି ଦେଇ ଦାଣ୍ଡର ଭିକାରୀ ସଜେଇ ଦେବା।
ଭାଇ, ବଢିଆ ହବ ଭାଇ, ଭାଇ।
ଆରେ ଚଖି, ଆରେ ଚଖି, ଅନେକ ଦିନ ଧରି ଆମେ ବେନି ଭାଇଟା ନିଗାନ୍ତ ବଣ ମଧ୍ୟରେ ରହି ଆସୁଛୁ।
ହଁ,
ମାଣିକ୍ୟ ରାଜ୍ୟର ଭଲ ମନ୍ଦ କିଛି ଜାଣିନାହିଁ କି ଆମ ପାଖରେ ଅସ୍ତ୍ର ଶସ୍ତ୍ର ପରି କିଛି ନାହିଁ।
ନା କିଛି ଜାଣିନି, କିଛି ନାହିଁ
ସେ ସବୁ ଆସିବ କୋଉଠୁ ରେ?
ଭାଇ।
ତାକେ
ମୋ ନା ଚାଖି, ଚାଖି ପରଖି ସବୁ କଥା ଜାଣେ ଭାଇ।
ଜାଣିଛେ? ଆଚ୍ଛା, କଣ ଦେଖି
ହେଲେ ଭାଇ, ସେଇ ମହାଭାରତର କଥା,
କୋଉ କଥାରେ?
ସେଇ ମହାଭାରତରେ ପଞ୍ଚୁ ପାଣ୍ଡବ ଗୁପ୍ତ ବନବାସ ଯାଇଥିଲେ।
ହଁ ଦେଖି, କଣ କରିଥିଲେ? ହଁ, ଯାଇଥିଲେ।
ଗୁପ୍ତ ବନବାସ ଗଲା ସମୟରେ ସେମାନେ ଅସ୍ତ୍ର ଶସ୍ତ୍ର ସବୁ ଗୋପନରେ ରଖିଥିଲେ।
ସେମାନେ କଣ କରିଥିଲେ? ହଁ, ରଖିଥିଲେ। ଦେଖୁ, ଠିକ ସେମିତି କଣ?
ଠିକ ସେମିତି ରାଜା ଦେବଦତ୍ତ ଯେତେବେଳେ ଆମକୁ ରାଜ୍ୟରୁ ତଡ଼ିଦେଲା,
ଆରେ ଦେଖି,
ସେହି ସମୟରେ ମୁଁ ଅସ୍ତ୍ର ଶସ୍ତ୍ର ସବୁ ଗୋପନରେ ରଖିଛି ଭାଇ।
ସେଇ ସମୟରେ କଣ କରିଛୁ? ହଁ, ତୁ ସତ କହୁଛୁ ଚାଖି?
ହଁ ଭାଇ, ଭାଇ,
ଆରେ ଚାଖି, ରାଜା ଦେବଦତ୍ତ ଯେତେବେଳେ ଆମ ବେନି ଭାଇଟାକୁ ରାଜ୍ୟରୁ ତଡ଼ି ଦେଇଥିଲା, ସେଇ ସମୟଟା ଆମ ଦି ଜଣଙ୍କ ପାଇଁ ଗୋଟାଏ ବିପଦର ସମୟ ଥିଲା।
ହଁ ହଁ
ସେ ବିପଦ ସମୟରେ ଅସ୍ତ୍ର ଶସ୍ତ୍ର ନେଇ ଗୋପନ ରଖିଲୁ କେମିତି?
ଭାଇ, ମୋ ନା ଚାଖି।
ଚାଖି, ଆରେ
ଆରେ ଚାଖି ପରଖି ସବୁ କଥା ଜାଣେ ଭାଇ।
ମାନେ
କାହାର
ବନାଗ୍ନିର ଚାଖି, ବିପଦ ସମୟରେ ଅସ୍ତ୍ର ଶସ୍ତ୍ରରେ ଗୋପନରେ ରଖିଥିବାରୁ ତୋ ବୁଦ୍ଧିକୁ ସତରେ ମାନିବାକୁ ପଡିବ।
ଭାଇ? ହଁ ଭାଇ,
ହେ ଦେଖି, ଆଉ ବିଳମ୍ବ କରିବାନି, ଯଥାଶୀଘ୍ର ଅସ୍ତ୍ର ଶସ୍ତ୍ର ଯୋଗାଡ଼ କରି ଦିଗ୍ବିଜୟ ଯାତ୍ରା ଆରମ୍ଭ କରିବା।
ହଁ, ତେବେ ଚାଲନ୍ତୁ ଭାଇ, ତେବେ ଚାଲନ୍ତୁ
ଚାଲ ଦେଖି।
ଭାଇ, ଏ ଭାଇ, ଆମ ରାଜ୍ୟକୁ ବୁଲି ବୁଲୁ ଶେଷରେ ପହଞ୍ଚି ଯାଇଛୁ ଏଇ ଆମ ରାଜ୍ୟର ଅରଣ୍ୟ ମଧ୍ୟକୁ।
ହଁ ବଡ଼ ଭାଇ, ଜ୍ୟେଷ୍ଠ ଭ୍ରାତା। ହଁ ଜ୍ୟେଷ୍ଠ ଭ୍ରାତା।
ଜାଣିଛୁ ଭାଇ, ଯେତେବେଳେ ଆମ ରାଜ୍ୟକୁ ବୁଲିବା ସମୟରେ ଦେଖିବାକୁ ପାଇଲୁ ଆମ ରାଜ୍ୟର ସମଗ୍ର ଜନପ୍ରଜା ସୁକୁଶଳରେ ଅଛନ୍ତି।
ହଁ ବଡ଼ ଭାଇ, ସମସ୍ତେ କୁଶଳରେ ଅଛନ୍ତି।
ଆଉ ଜାଣିଛୁ ଭାଇ, ମୋର ରାଜା ହେବା କଥା ଶୁଣି ସମସ୍ତେ ଆନନ୍ଦରେ ହସି ଉଠୁଛନ୍ତି।
ହଁ ଜ୍ୟେଷ୍ଠ ଭ୍ରାତା, ସମସ୍ତେ ଆନନ୍ଦରେ ହସି ଉଠୁଛନ୍ତି।
ଭାଇ,
ବଡ଼ ଭାଇ।
ସମୟ ଅତିବାହିତ ହେଇଯାଇଛି, ଆହୁରି ଅନେକ ପରିଭ୍ରମଣ କରିବାର ଅଛି।
ହଁ ତ। ହଁ ଜ୍ୟେଷ୍ଠ ଭ୍ରାତା,
ଚାଲ ଭାଇ, ଏଥର ଆଗକୁ ଯିବା।
ଆଗକୁ ଯିବା।
ହଁ ଭାଇ।
ଏ ଜ୍ୟେଷ୍ଠ ଭ୍ରାତା, ଯେତେବେଳେ ଆସି ପହଞ୍ଚି ଯାଉଛି ଆମ ଏଇ ଅରଣ୍ୟ ମଧ୍ୟକୁ, ଏଠିକା ପ୍ରାକୃତିକ ଶୋଭା ଟିକେ ଉପଭୋଗ କରିବା।
ଭାଇ, କଣ କହିଲୁ? ଏଇ ବଣର ପ୍ରାକୃତିକ ଶୋଭାକୁ ଉପଭୋଗ କରିବା?
ହଁ ଜ୍ୟେଷ୍ଠ ଭ୍ରାତା,
ଠିକ ଅଛି ଭାଇ, କିଛି ସମୟ ଉପଭୋଗ କରି ପୁଣି ଚାଲିଯିବା ଆମ ଗନ୍ତବ୍ୟ ପଥରେ।
ଠିକ ଅଛି ବଡ଼ ଭାଇ।
ଭାଇ,
ଭାଇ, ରାଜପୁତ୍ର ରାଜକୀୟ ଥାଣିରେ ନିପୁଣ,
ରାଜପୁତ୍ର ରାଜକୀୟ ସୁଶୋଭିତ
ସୁଶୋଭିତ ସଶତ ବୀର ଦର୍ପ ଜାଣ। ରାଜପୁତ୍ର ରାଜକୀୟ ଏ ବଡ଼ ଭାଇ, ଏମିତି ଦୃଶ୍ୟ ନା, ଏମିତି ଦୃଶ୍ୟ ଜୀବନରେ କେବେ ବି ଦେଖିନଥିଲି।
ସତରେ ଭାଇ?
ହଁ ଜ୍ୟେଷ୍ଠ ଭ୍ରାତା।
ଏ ଭାଇ, ଶାଗୁଆ
ଭାଇ, ଶାଗୁଆ ଶାଗୁଆ ରଙ୍ଗ ମାଖିଛି କାନନ, ଲୋଭନୀୟ ଦୃଶ୍ୟମାନ ମୋହୁଛି ଯେ ମନ। ଶାଗୁଆ ଶାଗୁଆ ରଙ୍ଗ ମାଖିଛି କାନନ, ଲୋଭନୀୟ ଦୃଶ୍ୟମାନ ମୋହୁଛି ଯେ ମନ। ଦୁଇ ଭାଇ ହେ ଏକ ମନ ଏକ ଆତ୍ମା ଜାଣ। ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ଦେଖିପାରୁଛ ସେଇ ଝରଣାଟା କେତେ ସୁନ୍ଦର ଝରି ଯାଉଛି?
ଭାଇ, ଖୁବ ସୁନ୍ଦର ଭାବରେ ଝରି ଯାଉଛି ଭାଇ।
ହଁ ଜ୍ୟେଷ୍ଠ ଭ୍ରାତା।
ଏ ଭାଇ, ଝମ ଝମ ତାନରେ ଯେ ଝରଣା ନାଚୁଛି, ସୁଲୁ ସୁଲୁ ପବନ ଆରାମ ଦେଉଛି।
ଭାଇ, ଛମ ଛମ ତାନରେ ଯେ ଝରଣା ନାଚୁଛି, ସୁଲୁ ସୁଲୁ ପବନ ତ ଆରମ୍ଭ ଦେଉଛି, ଫୁଲ ବାସ ହେ ମହ ମହ ମହକି ଯାଉଛି। ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ଦେଖିପାରୁଛ ସେ ଲଣ୍ଡା ପାହାଡ଼ଟା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି?
ଭାଇ, ବହୁତ ସୁନ୍ଦର ଦେଖାଯାଉଛି ଭାଇ।
ହଁ ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ତା ପାଖକୁ ଯିବା, ତା ପ୍ରାକୃତିକ ଶୋଭା ଉପଭୋଗ କରିବା।
ଭାଇ, ତା ପାଖକୁ ଯିବା?
ହଁ,
ଏ ଭାଇ, ସେଇ ପାହାଡ଼ ତ ଅନେକ ଦୂରରେ ଅଛି।
ଅନେକ ଦୂରରେ ଅଛି।
ହଁ ଭାଇ।
ଦେଖ ଦେଖ, ପୁରା ପାଖରେ ଅଛି ନା ଆଉ।
ହେଲେ ଭାଇ, ମୋ ପାଦଟି ମଧ୍ୟ ଆଗକୁ ଚାଲି ପାରିବିନି।
କାହିଁକି?
କାହିଁକି ଜାଣିଛୁ? ମତେ ଭାରି ଶୋଷ ହେଉଛି।
ଶୋଷ ହେଉଛି?
ହଁ ଭାଇ।
ହେଲେ କେମିତି କରିବା?
କେମିତି କରିବା? ଏ ଭାଇ, ଏଇ ଦେଖିପାରୁଛୁ ଝରଣା? ସେଇ ଝରଣା କୂଳକୁ ଯାଇ ତୁ ପାଣି ନେଇକି ଆସିବୁ।
ମୁଁ ଏକା?
ହଁ।
ନା ଭାଇ, ମତେ ଭୟ ଲାଗିବ।
କଣ କହିଲୁ?
ହଁ ହଁ
ଭୟ? ଏ ଭାଇ, ଆମେ କଣ ଭୀରୁ ପୁରୁଷ ଯେ ଭୟ କରିବା? ଆରେ ଆମେ ପରା ରାଜପୁତ୍ର, ଆଉ ରାଜକୁଲରେ ଜନ୍ମ ହୋଇ ତୁ ପୁଣି ଭୟ କରୁଛୁ?
ଜ୍ୟେଷ୍ଠ ଭ୍ରାତା, ମୁଁ ଏମିତି ଥଟ୍ଟା କରୁଥିଲି।
ଭାଇ,
ଠିକ ଅଛି, ତୁମେ ଏଇ ଜାଗାରେ ବସି ପଡ଼, ମୁଁ ତୁମ ପାଇଁ ପାଣି ନେଇକି ଆସୁଛି।
ଏ ଭାଇ, ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ, ଜମା ଡେରି କରିବୁନି।
ହଁ ନା ବଡ଼ ଭାଇ, ଏ ଜାଗା ଛାଡ଼ି କୁଆଡ଼େ ଯିବନି।
ଭାଇ, ଆରେ ମୁଁ କୁଆଡ଼େ ଯିବିନି, ତୁ ଆସିବା ପର୍ଯ୍ୟନ୍ତ ଏ ବୃକ୍ଷ ମୂଳରେ ଅପେକ୍ଷା କରିଥିବି।
ଠିକ ଅଛି ବଡ଼ ଭାଇ, ମୁଁ ତୁମ ପାଇଁ ପାଣି ନେଇକି ଆସୁଛି।
ଠିକ ଅଛି ଭାଇ।
ଠିକ ଅଛି।
ହ୍ୟାଲୋ। ପରିବେଷଣ ହୋଇଥିବା ଦୃଶ୍ୟରେ ତଥା ଦୁଇ ରାଜପୁତ୍ର ଅକ୍ଷୟ ଏବଂ ଅଭୟଙ୍କ କଳାରେ ଅତ୍ୟନ୍ତ ପ୍ରୀତ ହୋଇ।
ଆରେ ଚଖେ, ଅନେକ ସମୟ ଧରି ଆମେ ବେନି ଭାଇଟା ଏଇ ବଣ ମଧ୍ୟରେ ବୁଲାବୁଲି କରୁଛୁ, କ୍ରମେ କ୍ରମେ ପହଞ୍ଚି ସାରିଛୁ ମାଣିକ୍ୟଗଡ଼ ରାଜ୍ୟ ସୀମା ମଧ୍ୟରେ।
ଭାଇ, ହଁ ଭାଇ, ଭାଇ,
ହେଲେ ଏପର୍ଯ୍ୟନ୍ତ ସେ ବେନି ଭାଇର କୋଉଠି ଦେଖା ହେଲାନି ରେ।
ଭାଇ, ଏଇଟା ଘୋର ଜଙ୍ଗଲ।
ଦେଖେ, ଠିକ କହିଛୁ,
ଏ ଜଙ୍ଗଲ ମଧ୍ୟରେ ସେମାନେ କୋଉଠି ନା କୋଉଠି ବୁଲାବୁଲି କରୁଥିବେ।
ନିଶ୍ଚୟ ଚଖେ,
ଆମେ ଆଗକୁ ଯାଇକି ଖୋଜିବାକୁ ହବ ନା।
ଯେମିତି ହଉନା କାହିଁକି ସେ ବେନି ଭାଇଟାକୁ ନିଶ୍ଚୟ ଖୋଜିବାକୁ ହବ।
ହଁ ଭାଇ,
ହେଲେ ଚଖେ, ତୁ ଏପଟେ ଦେଖ, ମୁଁ ସେପଟେ ଦେଖୁଛି।
ଠିକ ଅଛି ଭାଇ, ଚାଲନ୍ତୁ।
ଚାଲ ଚଖେ।
କିଏ କିରେ?
ରାଜା ଦେବଦତ୍ତର ବଡ ପୁଅ ଅକ୍ଷୟ।
କଣ କହିଲୁ? ରାଜା ଦେବଦତ୍ତର ବଡ ପୁଅ ଅକ୍ଷୟ?
ହଁ ଭାଇ।
ହେଲେ ତା ସାନ ପୁଅ କୋଉଠି ଦେଖାଯାଉନି ରେ?
ସେ କୁଆଡେ ଚାଲି ଯାଇଛି ଭାଇ।
ଓ।
ଏକା ଏକା ବୃକ୍ଷ ମୂଳରେ ବିଶ୍ରାମ କରି।
ଯାକେ ଏ ହଉଛି ଉପଯୁକ୍ତ ସମୟ।
ଭାଇ। ହଁ ଭାଇ।
ଶଳା ଏକୁଟିଆ ବୃକ୍ଷ ମୂଳରେ ବିଶ୍ରାମ କରିଛି।
ଭାଇ।
ଆମେ ପଛପଟେ ଯାଇ ଆଘାତ ମାରିବା।
ବଢିଆ ହବ।
ତାପରେ ତା ସାନ ଭାଇ କଥା ବୁଝିବା।
ତେବେ ଚାଲନ୍ତୁ ଭାଇ।
ଚାଲ ଚଖେ।
ତେବେ ଚାଲନ୍ତୁ।
କିଏ କିଏ ତୁମେ? ଆଉ କାହିଁକି ଆସି ମୋ ପଛପଟେ ଆଘାତ ମାରୁଛ?
ବାহ ବାହ, ରାଜକୁମାର ଅକ୍ଷୟ ବଡ ବାବୁ, ବାହ! ଆଜି ତୁମେ ଦେଖିବାକୁ ଭାରି ସୁନ୍ଦର ଲାଗୁଛ, ସତରେ ଭାରି ସୁନ୍ଦର।
କିଏ କିଏ ତୁମେ?
ମତେ ତୁମେ ଜମାରୁ ଚିହ୍ନି ପାରିବନି ରାଜକୁମାର ଅକ୍ଷୟ ବଡ ବାବୁ। ଯୋଉ ସମୟରେ ତମେ ଦି ଭାଇ ଛୋଟ ଛୋଟ ଥିଲ, ସେଇ ସମୟରେ ଦିନେ ମୁଁ ଥିଲି ତୁମରି ରାଜ୍ୟର ପ୍ରଧାନ ସେନାପତି।
ସେନାପତି?
ଆରେ, ତୋ ସାନ ବାପା ରାଜା ଦେବଦତ୍ତ କଣ କଲା ଜାଣିଛୁ?
କଣ କରିଛି?
ମୋର ସାମାନ୍ୟ ଭୁଲ ପାଇଁ ରାଜ୍ୟର ଜନପ୍ରଜାଙ୍କ ଉପସ୍ଥିତିରେ ମୋ ସେନାପତି ପଦଟାକୁ ବହିଷ୍କାର କରିଦେଲା। ମୁଁ ହଉଛି ସେଇ ବହିଷ୍କୃତ ପୂର୍ବତନ ସେନାପତି ବନାଗ୍ନି।
ବନାଗ୍ନି?
ହଁ।
ହାରାମଜାଦା, ତୁ ବଞ୍ଚିଛୁ?
ତୋରି ସମ୍ମୁଖରେ ଛିଡା ହେଇଥିବା।
ଆବେ!
କଣ ହେଲା ଭାଇ?
ସାକ୍ଷୀ!
ଭାଇ।
ସେ ହାରାମଜାଦା ଅକ୍ଷୟଟା ମୋ ଗାଲରେ ଥାପଡ଼ ମାରିଦେଲା।
ଗାଲରେ ଥାପଡ଼ ମାରିଦେଲା?
ଆରେ ଚଖେ, ଆବେ ଅକ୍ଷୟ, ଏଇ ବନାଗ୍ନି ଗାଲରେ ଥାପଡ଼ ମାରି ବହୁତ ବଡ ଭୁଲ କରିଦେଇଛି।
ଯାହା କରିଛୁ ମୁଁ ଠିକ କରିଛି।
ଚୁପ! ଆରେ, ଗୋଟାଏ ଚଞ୍ଚଳ ପକ୍ଷୀ ଦେଖିଛୁ?
ଦେଖିଛି।
ସେଇ ଚଞ୍ଚଳ ପକ୍ଷୀର ଆମେ ବେନି ଭାଇ ହଉଛୁ ଦୁଇଟି ଡେଣା। ଏ ଦୁଇଟି ଡେଣା ଯଦି ଏକତ୍ରିତ ହେଇ ତୋ ଦେହରେ ଚାମ୍ପି ପଡୁ, ଶଳା, ତୋ ଅବସ୍ଥା କଣ ହବ ଜାଣିଛୁ?
କଣ ହେବ ଭାଇ?
ତୋ ଦେହରେ ଯେତିକି ହାଡ଼ ମାଂସ ରହିଛି ସବୁ ନିଗିଡ଼ି ତଲେ ପଡ଼ିଯିବ।
ଆଉ ସେ ହାଡ଼ ମାଂସକୁ କୁକୁର ବିଲୁଆ ଖାଇଯିବେ।
ଆଉ ଯୋଉ ଛଅ ଖଣ୍ଡ ହାଡ଼ଟା ତୋର ବଞ୍ଚିକି ରହିବ, ତାକୁ ମୁଁ ନିଜେ ଗୁତ୍ର ପକ୍ଷୀ ଆଗରେ ନେଇ ଫୋପାଡ଼ି ଦେବି। ମରିବୁ ଶଳା।
ଆବେ ବନାଗ୍ନି!
କଣ ହେଲା ଭାଇ?
ଆରେ, ମୁଁ କିଏ ଜାଣିଛୁ?
କିଏ ବା ତୁ?
ଆରେ, ମୁଁ ହଉଛି ସିଂହ।
ଆଚ୍ଛା ଚାଖେ, ଦେଖ କିଏ ଆସିଛି ରେ।
ଭାଇ। ବଣ ରାଜା ସିଂହ।
ହଁ।
ଆଉ ତୁମେମାନେ ହଉଛ ନୀଳବର୍ଣ୍ଣର ଶୃଗାଳ।
ଅକ୍ଷୟ!
ଆରେ, ନୀଳବର୍ଣ୍ଣର ଶୃଗାଳ ଯେମିତି ନୀଳକୁଣ୍ଡରେ ପଡ଼ି ରହି ରାଜା ହେବାର ସ୍ୱପ୍ନ ଦେଖୁଥିଲା, ଠିକ ଠିକ ତୁମେମାନେ ସେମିତି ସ୍ୱପ୍ନ ଦେଖୁଥାଅ।
ମାନେ? ନାଇଁ।
আর ସେଥିପାଇଁ ପୂର୍ବ ପୁରୁଷମାନେ କହିଯାଇଛନ୍ତି, କ୍ଷୀରରେ ଧୋଇଲେ ଖଣ୍ଡାରେ ମୋହିଲେ ନିମକି ମଧୁର ହୋଇବ।
କଣ କହିଯାଇଛନ୍ତି? ମାନେ?
ଆରେ, ଯେତେ ପ୍ରକାର ବୁଝାଇ କହିଲେ ପରକି ଆପଣା ହୋଇବ।
କଣ କହିବାକୁ ଯାଉଛୁ ଭାଇ?
ଆବେ ସାମଗ୍ଲୁଆ,
ଏ ଅକ୍ଷୟ!
ରାଜବଂଶର ସୁବର୍ଣ୍ଣ ଖଟିରେ ବସିବାକୁ ଚେଷ୍ଟା କରୁଛୁ, ତତେ ଟିକେ ଲଜ୍ଜା ଲାଗୁନି?
ନିଶ୍ଚୟ। ଚୁପ ଭାଇ।
ଏ ଅକ୍ଷୟ, ଆରେ ପାଠ ପଢିଛୁ ରେ ନାଇଁ?
ପଢିଛି।
ପାଠ ପଢିଛୁ?
ପଢିଛି ଭାଇ।
ବୁଝାରେ।
ଆରେ ବର୍ଣ୍ଣବୋଧ ବହିରେ କଣ ଲେଖା ଅଛି?
କଣ ଲେଖା ଅଛି?
ବିଲୁଆ ବଡ ଚତୁର।
ଆରେ ସଖୀ,
ପଇଡ଼ ବଡ ମଧୁର।
ଠିକ କହିଛୁ।
ବିଲୁଆ ତା ବୁଦ୍ଧି ବଳରେ ବାଘ ମାମୁକୁ ଶିକାରୀ ଜାଲରେ ଫସେଇ ଦେଲା। ଠିକ ସେମିତି ତୁ ଆମ ଶଳାକୁ ହାଣି ଦେବି।
ନାଇଁ ନାଇଁ ସଖୀ, ନାଇଁ। ଅକ୍ଷୟ, ଦେଖ, ତୋ ସହିତ ଆମ ବେନି ଭାଇର କୌଣସି ଶତ୍ରୁତା ନାହିଁ।
ଶତ୍ରୁତା ନାହିଁ?
ଜମା ନୁହଁ। ଆରେ, ତୋ ପାଇଁ ଗୋଟାଏ ପ୍ରସ୍ତାବ ଅଛି।
ପ୍ରସ୍ତାବ?
ହଁ, ଆରେ ଶୁଣ, ତୋ ସହିତ ତୋ ସାନ ଭାଇ ଅଭୟଟା ଶତ୍ରୁତା କରି ସାରିଛି ରେ।
ନା।
ଆରେ ହଁ, କାହିଁକି ଜାଣିଛୁ? ଯୋଉଦିନ ତୋ ସାନ ବାପା ରାଜା ଦେବଦତ୍ତ ତୋ ରାଜା ହବାର ଘୋଷଣା କରିଦେଲା, ସେଇଦିନ ଠାରୁ ଅଭୟର ମନ କଷ୍ଟ ହେଇଛି ଆଉ ତୋ ସହିତ ଶତ୍ରୁତା କରିସାରିଛି। ଆଉ ଯିବା ବାଟରେ ଆମ ବେନି ଭାଇଟାକୁ ସୁପାରିଶ ଦେଇଛି ତତେ ମାରିବା ପାଇଁ।
ନା।
ହଁ।
ତୁମେ ମିଛ କହୁଛ।
ନାଇଁ।
ମୋ ଭାଇ ସେମିତି କହିପାରିବନି।
ଓହୋ।
ଆରେ, ମୋ ଭାଇ ହେଉଛି ଲକ୍ଷ୍ମଣ ପରିକା ଭାଇ।
ଆଚ୍ଛା।
ଏସବୁ ସମ୍ପୂର୍ଣ୍ଣ ମିଛ।
ନାଇଁ, ତୋ ଭାଇ ଯଦି ଲକ୍ଷ୍ମଣ ପରିକା ହେଇଥାନ୍ତା, ତାହେଲେ ଏକୁଟିଆ ବଣ ମଧ୍ୟରେ ଛାଡ଼ି କାହିଁକି ରାଜଉଆସକୁ ଫେରିଗଲା? କାହିଁକି ଫେରିଗଲା? କାହିଁକି ନା ସେ କଥା ଆମେ ବେନି ଭାଇ ଜାଣିଛୁ।
ହଁ
ତୁ ହଉଛୁ ସ୍ୱର୍ଗତ ରାଜା ଦକ୍ଷଦତ୍ତଙ୍କ ପୁଅ, ଆଉ ଅଭୟ ହଉଛି ବର୍ତ୍ତମାନ ରାଜା ଦେବଦତ୍ତଙ୍କ ପୁଅ। ଆରେ ଅକ୍ଷୟ, ମା ସିନା ଗୋଟାଏ,
ହଁ, ଆରେ ମା ସିନା ଗୋଟାଏ,
ଆରେ ବାପ ତ ଦୁଇଟି।
ହଁ ଦିଟା ବାପ, ଦିଟା ବାପ।
ତୁ ହଉଛୁ ଗୋଟାଏ ସାବତ ପୁଅ, ସାବତ। ସେଇଥିପାଇଁ ଅକ୍ଷୟ ତତେ ଏକୁଟିଆ ଛାଡ଼ି ଅଭୟ ରାଜ୍ୟକୁ ଚାଲିଗଲା। ଆଉ ତୁ ଯଦି ଅଭୟକୁ ମାରିଦେବୁ, ତାହେଲେ ମାଣିକ୍ୟଗଡ଼ ରାଜ୍ୟରେ ରାଜା ହେଇ ଝାକାସ ହେଇଯିବୁ, ଝାକାସ।
ନା।
ସେଇଥିପାଇଁ କହୁଛି ଭଲରେ ଭଲରେ କଥା ମାନିଯା। ତୁ ରାଜା ହେଇଗଲେ ମୁଁ ରାଜ୍ୟର ସେନାପତି ହେଇ ବେଶ ଆନନ୍ଦରେ ରହିବି।
ଆଉ ମୁଁ ହେବି ମାଣିକଗଡ଼ର ମୁଖ୍ୟମନ୍ତ୍ରୀ।
ହଁ,
ଆରେ ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା କରିଦେବି।
ଠିକ କହିଛୁ।
ଆରେ ମନେ, ଆରେ ମୁଁ ଠିକ ବୁଝି ସାରିଛି।
କଣ ଭାଇ, କଣଟା ବୁଝିଛୁ?
ଏସବୁ ତୁମର କୁଟ ଚକ୍ରାନ୍ତ।
ନାଇଁ, କଣ?
ହେଲେ ମନେ ରଖ, ଏଇ ମୋ ପ୍ରାଣ ଥିବା ପର୍ଯ୍ୟନ୍ତ କଦାପି ଏମିତି ହେବାକୁ ଦେବିନି, କଦାପି ନୁହଁ।
ଓ ମରିବୁ,
କଣ କହିଲୁ?
ମାରିଦେବି ତତେ।
ତୁ ମତେ ମାରିବୁ?
ତତେ ମାରିଦେବି।
ତୋ ଦେହରେ ଶକ୍ତି ଅଛି?
ଅଛି ବେଶ।
ଯଦି ଶକ୍ତି ଥାଏ ତାହେଲେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
କଣ କହିଲୁ? ବେଶ ପ୍ରସ୍ତୁତ ଅଛି ମୁଁ। ଆବାଇ ଶଳା, ଏତେ ବୁଝେଇ ସୁଝେଇ କହିଲି ଜମାରୁ ମୋ କଥା ବୁଝିଲୁନି। ମୋ ସହିତ ଯୁଦ୍ଧ କରିବା ପାଇଁ ପ୍ରୟାସ କରିଥିଲୁ, ଆଜି ଦେଖିଲୁ ଯୁଦ୍ଧରେ ତୁ ପରାସ୍ତ ହେଇସାରିଛୁ। ଏଥର ଦେଖ ତୋ ଅବସ୍ଥା କଣ କରୁଛି। ଏଥର ତ ଇଷ୍ଟ ସ୍ମରଣ କର। ଜୟ ମା ଭବାନୀ, ଜୟ ମା।
ନାଇଁ ଭାଇ, ନାଇଁ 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 ଭାଇ, ମନେ ଅଛି ନା ନାଇଁ?
ଏ ଦେଖେ, କାହିଁକି ମଝିରେ ଅଟକେଲୁ? କୋଉ କଥା ଭାଇ?
ଏ ମାନେ ଆଉ ରାଜ୍ୟର ଜନପ୍ରଜା ମିଶି ଆମକୁ ରାସ୍ତା କଡ଼ର କୁକୁର ଭଳି ଘୋଷାରି ଘୋଷାରି ମାଡ଼ ମାରି ଆମ ହାତ ଗୋଡ଼ ଭାଙ୍ଗି ଦେଇଥିଲେ।
ଆରେ ଆରେ ଠିକ କହିଛୁ ଚଖେ, ଠିକ ସେମିତି କଣ?
ଠିକ ସେମିତି ୟାକୁ ରାସ୍ତା କଡ଼ର କୁକୁର ଭଳି ଘୋଷାରି ଘୋଷାରି ମାରିବା, ଖେଲେଇ ଖେଲେଇ ମାରିବା।
ନିଶ୍ଚୟ। ଆରେ ଚଖେ, ଉଚିତ ସମୟରେ ଭଲ କଥାଟିଏ ମନେ ପକେଇଦେଲୁ।
ହଁ ହଁ ଭାଇ,
ଶଳାଟାକୁ ସହଜରେ ମାରି ଦେଇଥିଲେ ଜମାରୁ ଭଲ ହେଇନଥାନ୍ତା।
ହଁ ଭାଇ,
ତା ସାନ ବାପା ଯେମିତି ରାଜସଭା ମଧ୍ୟରେ ଆମ ବେନି ଭାଇଟାକୁ ମାଡ଼ ମାରିଦେଇଛି, ଅପମାନ ଦେଇ ରାଜ୍ୟରେ ତଡ଼ି ଦେଇଛି, ଗୋଟେ ଗୋଟେ କରି ସେଇ ଅପମାନର ପ୍ରତିଶୋଧଟା ପୂର୍ଣ୍ଣ କରିବା।
ଭାଇ, ହଁ ହଁ ଭାଇ,
ହେଲେ ଶଳାଟାକୁ ଏଇ ବଣ ମଧ୍ୟରେ ଖେଲେଇ ଖେଲେଇ ମାରିବା।
ହଁ ହଁ ଭାଇ।
ଆବେ ଉଠ ଶଳା, ଉଠ। ଆରେ ଦେଖେ, ଏମିତି ଗଇଠା ମାଇଲେ ଶଳାଟା ମରିବନି ରେ।
ଭାଇ ନା ମରିବନି।
ଦୀର୍ଘ ଅନେକ ଦିନ ଧରି ଆମେ ବେନି ଭାଇଟା ତ ଧରିଥିବା କୁରାଢ଼ୀ ସାହାଯ୍ୟରେ କାଠ କାଟି କାଟି ବଣ ମଧ୍ୟରେ ଜୀବନ ଯାପନ କରି ଆସେ।
ହଁ ଭାଇ, ହଁ ଭାଇ,
ହେଲେ ଦେଖେ, ଏ କୁରାଢ଼ୀଟା ଅନେକ ବର୍ଷ ହେଲା ରକ୍ତପାନ କରିନି।
ନା କରିନି।
ଆଜି ଅକ୍ଷର ତାଜା ରକ୍ତପାନ କରିବ ତ ଧରିଥିବା କୁରାଢ଼ୀ।
ହଁ ଭାଇ, ଆଜିକି ଅନେକ ବର୍ଷ ହେଇଗଲା ମୋ ଏ କୁରାଢିଟା ରକ୍ତପାନ କରିନି।
ହଁ, ବାସ୍ ସେଇଆ କହୁଛି।
ଆଜି ଏ ଅକ୍ଷୟର ତାଜା ରକ୍ତପାନ କରିବ, ଆଉ ତାରି ତାଜା ରକ୍ତରେ ହୋଲି ଖେଳିବି ହୋଲି।
ଆରେ ଦେଖେ ଦେଖେ, ଯାହା ଇଚ୍ଛା ହଉଛି ସେଇଆ କର, କିନ୍ତୁ ଯଥାଶୀଘ୍ର ମାରିଦେ ଶଳା, ମାରିଦେ।
ହଁ। ଭାଇ, ମାରୁ ମାରୁ ଜୀବନରେ ମାରିଦେବି।
ଏଥର ମାଣିକ୍ୟଗଡ଼ ରାଜ୍ୟର ପ୍ରଥମ ଶତ୍ରୁଟା ନିଶ୍ଚୟ ମରିବ।
ଭାଇ ଅଭୟ,
ଆବେ ଡାକ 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 ଡାକ, ତୋ ଭାଇକୁ ଡାକ, ତୋ ବୋପାକୁ ଡାକ, କେହି ଆସି ରକ୍ଷା କରିପାରିବେନି, ମରିବୁ।
ଭାଇ ଅଭୟ।
ବେଟା ବନାଗ୍ନି, ବେଟା ବନାଗ୍ନି, ବେଟା
ଯଖି,
ଭାଇ,
ବନାଗ୍ନି।
କିଏ ରେ ଶଳାଟା ମୋ ନାଁ ଧରି ଡାକୁଛି ବନାଗ୍ନି ବନାଗ୍ନି ବୋଲି?
ସେ ଶଳା ବୈଦ ବୁଢା।
କଣ ହେଲା? ସେ ଶଳା ବୈଦ ବୁଢା ଏଇ ସମୟରେ ଆସିବାର ଥିଲା।
ହଁ ଭାଇ, ଭାଇ,
ଚାଖି, ସେ ବୈଦ ବୁଢାକୁ ଧର୍ମ ପିତା ବୋଲି ମୁଁ ସମ୍ମାନ କରିଛି।
ହଁ ଭାଇ,
ଯଦି ଅନ୍ୟ କେହି ହେଇଥାନ୍ତା ଏ ଶଳା ଅକ୍ଷୟ ସହିତ ମାରି ଶେଷ କରିଦେଇଥାନ୍ତି।
ଭାଇ, ହଁ ଭାଇ, ଭାଇ, ହଁ,
ହେଲେ ଯଖି, ବୁଢା ଯେତେବେଳେ ପହଞ୍ଚି ସାରିଛି, ଶଳାଟାକୁ ଦେଖ ମଲା ନା ବଞ୍ଚିଛି,
ବୁଢା ଯଦି ଘଟଣାସ୍ଥଳରେ ପହଞ୍ଚିଯିବ, ହଁ, ଗଡ଼ବଡ଼ ହେଇଯିବ।
କଥାଟା ଭଲ ହବନି। ହଁ, ଶୀଘ୍ର ଦେଖ ଦେଖ।
ହଁ, ଦେଖୁଛି ଭାଇ।
ଆରେ କଣ ହେଇଛି? କଣ ହେଲା କଣ ହେଲା?
ଭାଇ, ଟିକିଆ ପାଣ୍ଡାସ ପଟାସ ପଡ କଥା।
আর ଚକ୍ଷୁ ଚୁପ ଶଳା, ସବୁବେଳେ କଥାଟାକୁ ଗୋଲେଇ ଘାଟି କହିବାର ଅଭ୍ୟାସ ତୋର ଯାଇନି। ଯାହା ହେଇଛି ମତେ ସିଧା ସିଧା କହ।
ଭାଇ, ମାରିଦେଲି।
ହଁ, ସତରେ ମାରି ଦେଇଛୁ?
ହଁ, ମରିଗଲା।
ମରିଗଲା? ଏ ଚକ୍ଷୁ, ଆମେ ଯଥା ଶୀଘ୍ର ସ୍ଥାନ ଛାଡ଼ି ଚାଲିଯିବା।
ଭାଇ, ଭାଇ, ବୁଢାର ଦୂର ଦୃଷ୍ଟି ଅଛି, ବୁଢା ଦୂରରୁ ଦେଖିପାରେ।
ହଁ ହଁ, ଠିକ କହିଛୁ, ନିଶ୍ଚୟ।
ଆମେ ଯଦି କୁଟୀରକୁ ଯିବା, ବୁଢା ଆମକୁ ସନ୍ଦେହ କରିବା।
ତାହେଲେ ମୋର ଚକ୍ଷୁ, ତାହେଲେ ଯିବା କୋଉଠି?
ଭାଇ, ଆମେ ଜମା କୁଟୀରକୁ ଯିବାନି, ଏ ମାଣିକଗଡ଼କୁ ଆକ୍ରମଣ କରିବା ପାଇଁ ଚାଲିଯିବା।
ତାହେଲେ କୋଉଠି ଯିବାରେ? ବାସ୍ ଚକ୍ଷୁ ବା, ଏମିତି ସମୟରେ ତ ବୁଦ୍ଧି ବି ଭଲ କାମ କରୁଛି।
ହଁ ହଁ ଭାଇ,
ଆମେ ଏଥର ସିଧା ଚାଲିଯିବା ମାଣିକ୍ୟଗଡ଼ ରାଜ୍ୟକୁ।
ଭାଇ, ତେବେ ଚାଲନ୍ତୁ ଭାଇ।
ଚାଲ।
ତକ୍ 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 ତକ୍। ଇ ଖମନ ଭିତରେ ମାନେ ପିଲା ଗୋଟେ ପରଲା ଆଇଛି। କାଇଟା ହେଲା, କେନ୍ତା ହେଲା, ଦେଖସି ଦେଖସି। ହି ମହାପ୍ରଭୁ ନୀଳମାଧବ, ତୁଇ ମୋର କେତେ ପରୀକ୍ଷା ନେବୁସ୍। ଇ ମାନେ ପିଲାର ଜୀବନ put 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 କରଲା ଆଇଛି। କିନ ବେଟା ମାରି କରି ଇ ଖମନ ଭିତରେ ଫିକଲା ଆଇଛି। କାଇରେ ବେଟା, তোকে যদি খতেরলা বললে তোর হাড়কে কতরতে রেসি। এ মহাপ্রভু প্রভু, তুই এটা কাইটা କରିଦେଲୁ ମହାପ୍ରଭୁ। ହଁ, ବଚାଇବି ବଚାଇବି, মোর চেরিমুলি জড়িবুটি ওষুধ সাথী করে বচাইবি। নেসি মোর কুড়িয়াকে, মোর বেটা বনাগ্নি আর মোর বেটি অঞ্জলি এতের সেবা যত্ন করলা বললে বচবা বচবা। নেসি মোর কুড়িয়াকে।
ଭାଇ, ଜ୍ୟେଷ୍ଠ ଭ୍ରାତା। ଆରେ, ମୋ ଭାଇ ତ ଏଠି ଥିଲେ, ଯାଇଛନ୍ତି କାହିଁ? ଓ, ମୋ ବିଳମ୍ବ ଦେଖି ରାଗି ଯାଇଛ ବୋଧେ। ମତେ ଦେଖି ଲୁଚକାଳି ଖେଲୁଛ ନା? ଠିକ ଅଛି, ଠିକ ଅଛି। ହେଲା ଭାଇ, ହେଲା, ମୁଁ ଆସିବାର ବିଳମ୍ବ କରିଦେଇଛି ନା? ଆସ ଆସ, ଘରକୁ ଫେରିଯିବା। ଏ ମୋ ସୁନା ଭାଇନା, ସୁନା ଭାଇନା, ଭାଇନା, ଏ ମୋ ଭାଇନା, ଆଉ ଲୁଚି ଯାନା। ଖୋଜି ଖୋଜି ଥକି ଗଲି। ଜ୍ୟେଷ୍ଠ ଭ୍ରାତା, ଆସ ଆସ, ଘରକୁ ଯିବା। ଭାଇନା, ଏ ମୋ ଭାଇନା, ଆଉ ଲୁଚି ଯାନା, ଖୋଜି ଖୋଜି ଥକି ଗଲି। ବାସନା ଏ ତୁମ ବାସନା ଆଉ ଭାରି ହୁଏ ନା, ହେଉଛ କେତେ ଫୁଲେଇ। ଅଭିମାନ କରି ନିଜେ ଯା ଚାଲି, ଅଭିମାନ କରି ନିଜେ ଯା ଚାଲି, ଡେରି ହେଲା ବୋଲି ରାଗୁଛ କି ଭାଇ? ଭାଇନା, ଏ ମୋ ଭାଇନା, ଆଉ ଲୁଚି ଯାନା, ଖୋଜି ଖୋଜି ଥକି ଗଲି, ମୁଁ ଖୋଜି ଖୋଜି ଥକି ଗଲି। ଜ୍ୟେଷ୍ଠ ଭ୍ରାତା, ଏ ମୋ ରାମଚନ୍ଦ୍ର, ଆସ ଆସ, ଘରକୁ ଯିବା। ତୁମେ ଯେ ରାମଚନ୍ଦ୍ର, ମୁଁ ତୁମ ଲକ୍ଷ୍ମଣ, ସେବା ତୁମ କରୁଥିବି। ଅଝଟ ହେବିନି, ଅବାଟେ ଯିବିନି, ପାଶେ ପାଶେ ରହିଥିବି। ତୁମେ ଯେ ରାମଚନ୍ଦ୍ର, ମୁଁ ତୁମ ଲକ୍ଷ୍ମଣ, ସେବା ତୁମ କରୁଥିବି। ଅଝଟ ହେବିନି, ଅବାଟେ ଯିବିନି, ପାଶେ ପାଶେ ରହିଥିବି। ମନେ ପଡ଼ିଗଲେ ଭଲ ଲାଗେ ନାହିଁ, ଆସ ବଡ଼ ଭାଇ, ଲାଗେ ଖାଲି ଖାଲି। ଭାଇନା, ଏ ମୋ ଭାଇନା, ଆଉ ଲୁଚି ଯାନା, ଖୋଜି ଖୋଜି ଥକି ଗଲି, ମୁଁ ଖୋଜି ଖୋଜି ଥକି ଗଲି। ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ଆରେ ଦେଖିପାରୁଛ ନା, ଦେଖିପାରୁଛ? ସୂର୍ଯ୍ୟ ପଶ୍ଚିମ ପୃଷ୍ଠାରେ ବିରାଜମାନ କରିବାକୁ ଯାଉଛି। ଏମିତି ଘୋର ଅରଣ୍ୟରେ ମୋ ସହିତ ଥଟ୍ଟା କଲେ ନାହିଁ ଜ୍ୟେଷ୍ଠ ଭ୍ରାତା, ଥଟ୍ଟା କଲ ନାହିଁ। ମୁଁ ଠିକ ବୁଝୁଛି ଭାଇ, ମୁଁ ସବୁ କିଛି ଜାଣି ସାରିଛି। ସେଥିପାଇଁ ସେଦିନ ରାଜ ଉଆସରେ ମନା କରିଥିଲ ନା ରାଜା ହେବା ପାଇଁ। ହେ ବଡ଼ ଭାଇ, ଯଦି ରାଜା ହେବାର ନଥିଲା ଘରେ କହିପାରିଥାନ୍ତ। ଆରେ କାହିଁକି କାହିଁକି ବଣକୁ ଆଣି ମତେ ଏକା ଛାଡ଼ି କୋଉଠି ଚାଲିଗଲ? ଏ ଜ୍ୟେଷ୍ଠ ଭ୍ରାତା, ଆଜି ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି, ସେ ମାଣିକ୍ୟଗଡ଼େ, ସେ ମାଣିକ୍ୟଗଡ଼େ ତୁମେ ହିଁ ରାଜା ହବ। ଆଉ ଯୋଉଠି ଥିଲେ ବି ଖୋଜିକି ନେଇ ସେ ମାଣିକ୍ୟଗଡ଼େ ମୁଁ ରାଜା କରାଇବି। ଜ୍ୟେଷ୍ଠ ଭ୍ରାତା, ତୁମେ ସଦା ସର୍ବଦା କହୁଥିଲ ନା ସାବତ ସାବତ ବୋଲି। ମୁଁ ତୁମକୁ କେବେ ସାବତ ବୋଲି ଭାବିନି ଭାଇ। ଆସ ଘରକୁ ଫେରିଯିବା। ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ଜ୍ୟେଷ୍ଠ ଭ୍ରାତା, ଆସ ଘରକୁ ଯିବା ଭାଇ।
ଏ ବଉଳ, ଦେଖ ସାଙ୍ଗମାନେ, ଆମେ ଆସି ଆସି ଏଇ ସୁନ୍ଦର ଫୁଲବନରେ ପହଞ୍ଚିଗଲେ ପହଞ୍ଚିଗଲେ।
ହ୍ୟାଲୋ। ହଲୋ।
ହେଲେ ସଖୀ, ମୁଁ ଯେବେ ବି ଫୁଲବନକୁ ଆସିନା ସେ ସୁନ୍ଦର ଦୃଶ୍ୟକୁ ନିଶ୍ଚୟ ଦେଖିଥାଏ।
ଅପାଲୋ,
ଦେଖ ନା, ସେଇଠି ସେ ଫୁଲ ଉପରେ କେମିତି ସେଇ କଳା ଭ୍ରମର ବସିକି ଗୁଣୁ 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 ହେଇକି ସେଇ ଫୁଲ ରସକୁ ଚୁମ୍ବନ କରୁଛି।
ହ୍ୟାଲୋ।
ଏ ସାଙ୍ଗ, ଆଉ ସେଠି ଦେଖ ନା, ସେ କୋଇଲି କେମିତି ଗାଇ ଯାଉଛି ମଧୁର ସଙ୍ଗୀତ।
ହ୍ୟାଲୋ ପା।
ଏ ମତେ ବି ଆଜି ଇଚ୍ଛା ହଉଛି ଏଇ ଫୁଲବନରେ ସେଇ କୋଇଲିର ସୁରେ ସୁରେ ଗାଇ ଯିବାକୁ ମଧୁର ସଙ୍ଗୀତ।
ଅପାଲୋ, ତାହେଲେ ଗାଇ ଦେଉନ।
ଶୁଣିବାକୁ ଚାହୁଁଛ ବଉଳ?
ହଁ ବାବା।
ସତରେ?
ହ୍ୟାଲୋ।
ତାହେଲେ ଶୁଣାଲେ ସଜନୀ ମାନେ।
ଠିକ ଅଛି ମା।
ଏ ସଜନୀ ଏ ମୋର ସାଥୀ, ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପିରତି। ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପିରତି। ସେଇ ପିରତି ମଧୁର ଅତି, କେବେ ସେ ମଧୁରାତି। ସେଇ ପିରତି ମଧୁର ଅତି, କେବେ ସେ ମଧୁରାତି। ଏ ସଜନୀ ଏ ମୋର ସାଥୀ, ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପିରତି। ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପିରତି। ସେଇ ପିରତି ମଧୁର ଅତି, କେବେ ସେ ମଧୁରାତି। ସେଇ ପିରତି ମଧୁର ଅତି, କେବେ ସେ ମଧୁରାତି।
ଯୌବନ କୁଞ୍ଜେ ଫୁଟିଛି ଫୁଲ, ଭ୍ରମରର ନାହିଁ ଦେଖା। ପ୍ରେମ କବିତା ଲେଖୁଛି ନିତି, ତାଙ୍କ ବିନା ଲାଗେ ଫିକା। ଯୌବନ କୁଞ୍ଜେ ଫୁଟିଛି ଫୁଲ, ଭ୍ରମରର ନାହିଁ ଦେଖା। ପ୍ରେମ କବିତା ଲେଖୁଛି ନିତି, ତାଙ୍କ ବିନା ଲାଗେ ଫିକା। ବହେ ପ୍ରେମର ଚଇତି, ବହେ ପ୍ରେମର ଚଇତି, ବିଜୟର ଏ ଗୀତି। ବହେ ପ୍ରେମର ଚଇତି, ବିଜୟର ଏ ଗୀତି। ସେଇ ପିରତି ମଧୁର ଅତି, କେବେ ସେ ମଧୁରାତି। ସେଇ ପିରତି ମଧୁର ଅତି, କେବେ ସେ ମଧୁରାତି। ଏ ବୋଲ, ସତରେ ମୁଁ କେଜାଣି କାହିଁକି ଆଜି ମୋତେ ଫୁଲବନ ଖେଳିବାକୁ ଭାରି ମଜା ଲାଗୁଛି।
ହଁ ଲୋ ଅପା।
ହଁ ଲୋ ସଖୀ, ହେଲେ ବୋଲ, ମୁଁ ଗୋଟେ କଥା ଜମାରୁ ବୁଝିପାରେନି।
ଅପା ଲୋ। କଣ ଲୋ?
ଏ ସାଙ୍ଗ, ତମ ନା ଜମାରୁ ଭଲ ନୁହଁ।
ହଁ।
ଏ ସଖୀ।
ଅପା ଲୋ।
ବୋଲ, ଦେଖ ନା, ଆମେ ଯେବେ ଫୁଲବନକୁ ଆସୁଛେ କେବଳ ମୁଁ ବକର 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 ହେଇଯାଉଛି। ହେ ତମମାନେ କାହିଁକି ଏମିତି ଚୁପଚାପ ରହିଯାଉଛ?
ଏ ଅପା।
କଣ ହେଲା?
ଆମେ ବି କିଛି କହିବାକୁ ଚାହୁଁଛୁ ଲୋ।
ସତରେ କହିବାକୁ ଚାହୁଁଛ?
ହଁ।
ଏଇ ସାଙ୍ଗ।
ହଁ ଲୋ।
ତାହେଲେ କୁହ ନା ମତେ।
ମନ ଦେଇକି ଶୁଣିବା ତ?
କହିବ ନା?
ହଁ।
କୁହଲେ ବଉଳା।
ତାହେଲେ ମନ ଦେଇକି ଶୁଣାଲୋ।
ଏ ଅପା କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନକେ। ଏ ଅପା କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନକେ। ଏ ଅପା କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନକେ। ଶର୍ମିଲା ତାମର ଗଜ ମୁକୁତା, ପଦେ ପଦେ ଧନ କହିଦେ କଥା। ଶର୍ମିଲା ତାମର ଗଜ ମୁକୁତା, ପଦେ ପଦେ ଧନ କହିଦେ କଥା। ମନ ଦେଲୁ ଘାଏ କାହାକେ, ନାଇଁ ଭୁଲା ମନକେ। ଏ ଅପା କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନକେ।
ଛି ବାବା ଛି, ତମମାନଙ୍କର ଏଇ ଅଙ୍କାମ କଥା ନା ମୁଁ ସତରେ ବୁଝିପାରିନି।
ଏ ଅପା, ଏବେ ବି କିଛି ବୁଝିପାରୁନ?
କଣ ହେଲା? ନାଇଁ ତ।
ତାହେଲେ ଆହୁରି କହିବାକୁ ପଡ଼ିବ।
କୁହ ନା ବୋଲ।
ଏ ଅପା, ଗୋରା ଗୋରା ତୁମ ଚେହେରା ସତେ ଝାଉଁଲି ଯାଇଛେ, କେଡ଼େ କେଡ଼େ ସୁନ୍ଦର ଆଖି, କଳା କଜଲ ପଡ଼ିଛେ।
ହଁ ହଁ।
ଗୋରା ଗୋରା ତୁମ ଚେହେରା ସତେ ଝାଉଁଲି ଯାଇଛେ, କେଡ଼େ କେଡ଼େ ସୁନ୍ଦର ଆଖି, କଳା କଜଲ ପଡ଼ିଛେ। ମନ ଦେଲୁ ଭାଇ କାହାକେ, ନାଇଁ ଭୁଲ ମନକେ। ଏ ଅପା କହିଯା ତୁଇ କହିଯା ଲୋ, ନାଇଁ ଭୁଲ ମନକେ।
ଥାଉ ବାବା ଥାଉ, ତମର ସେ ଅଙ୍କା ଭଙ୍କା କଥା ସେତିକି ଥାଉ, ବୁଝିଲ? ଏ ବୋଲ, ତମେ ମାନେ ଯେତେ ମତେ ବୁଝେଇଲେ ମଧ୍ୟ ମୁଁ ଜମାରୁ ବୁଝିପାରିବିନି।
ହଁ ଲୋ।
ସେଥିପାଇଁ କହୁଛି ଆମେ ଅଯଥାରେ ଏଠି ସମୟ ନଷ୍ଟ କରିବାନି। ଏଇ ବୋଲ ମାନେ, ତମେ ତ ଜାଣିଛ ମୁଁ ହଉଛି ମୋ ପିତାଙ୍କର ଏକମାତ୍ର ଅଳିଅଳ କନ୍ୟା।
ଅପା ଲୋ। ହଁ ଲୋ।
ହଁ ପରା।
ହଁ ଲୋ ପା।
ଏ ସେ ମତେ କ୍ଷଣ ନ ଦେଖିଲେ କେମିତି ପାଗଳ ପରି ହେଇଯାଆନ୍ତି।
ହଁ ଲୋ ପା।
ଏଇ ସଖୀ, ସେଥିପାଇଁ କହୁଛି ବୋଲ, ଆମେ ଫୁଲବନ ଶୀଘ୍ର ଘରକୁ ଯିବା।
ଅପାଲୋ।
ତାହେଲେ
ଠିକ ଅଛି ମା।
ହଁ ହଁ।
ଯିବା ଲୋ।
ମୁକୁଳିତ କେଶ କରି, ମୁକୁଳିତ କେଶ କରି କେଉଁ ନିମନ୍ତେ କେଉଁ କାର୍ଯ୍ୟେ ଏ ଫୁଲ ଉଦ୍ୟାନରେ ବୁଲାବୁଲି କରୁଛ? କିଏ ତୁମେ ରୂପସୀ? କିଏ ତୁମେ କୁହ?
ଏଇ ବାବୁ, ମୁଁ ବୁଝିପାରୁନି, ଏଇ ଫୁଲବନରେ ଖେଳୁଥିବା ସମୟରେ ତମେ ଏମିତି ହଠାତ୍ ପଶି ଆସିଲ ଯେ, କିଏ ତୁମେ?
କହିବି ରୂପସୀ, କହିବି। ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ। ତୁମେ କଣ ମୋ ଭାଇକୁ ଦେଖିଛ?
ଏଇ ବାବୁ, ଆମେ ଫୁଲବନରେ କାହାକୁ ବି ଦେଖିନି।
ସତ କହୁଛ ରୂପସୀ?
ହଁ, ମୁଁ ସତ କହୁଛି।
ଆଲୋ ଏ ରୂପସୀ, ଯେତେବେଳେ ଦେଖା ଦେଖି ହେଇଯାଇଛି, କଣ କହିପାରିବ କି ତୁମ ନିଜ ପରିଚୟ?
ବାବୁ, ମୋ ପରିଚୟ?
ହଁ।
ଏଇ ବାବୁ, ମୋ ପିତା ମତେ କହିଛନ୍ତି ଅଜଣା ଅଚିହ୍ନା ବ୍ୟକ୍ତିଙ୍କୁ ତୋ ପରିଚୟ ଜମାରୁ ଦେବୁନି ବୋଲି।
ରୂପସୀ, ଯେତେବେଳେ ସକାଳୁ ଉଠିଲି ପ୍ରଥମ ଥର ତୁମକୁ ଦେଖୁଅଛି, ସେଥିପାଇଁ ତୁମ ପରିଚୟଟି ନେବା ପାଇଁ ଚାହିଁଛି।
ବାବୁ, ସତରେ ବାବୁ, ଦେଖ ନା, ଯେତେବେଳେ ତମେ ଫୁଲବନକୁ ହଠାତ୍ ପଶି ଆସିଛ, ମୋ ଅନୁସାରେ ପ୍ରଥମେ ତମେ ମତେ ପରିଚୟ ଦେଇଦିଅ, ତାପରେ ମୁଁ ନିଶ୍ଚୟ ଭାବିବି।
ହଁ ହଁ।
ଆଲୋ ଏ ରୂପସୀ, ମୋ ପରିଚୟ ଶୁଣିଲା ପରେ ତୁମେ ତୁମ ପରିଚୟ ମତେ ଦବ ତ?
ବାବୁ। କହିଲି ନା ବାବୁ, ପ୍ରଥମେ ପରିଚୟ ଦେଇଦିଅ, ତାପରେ ମୁଁ ନିଶ୍ଚୟ ଭାବିବି।
ଠିକ ଅଛି, ମନ କର୍ଣ୍ଣ ଦେଇକି ଶୁଣ ରୂପସୀ, ନହେଲେ ମୋ ପରିଚୟ ଭୁଲିଯିବ।
ଠିକ ଅଛି ବାବୁ।
ଆଲୋ ଏ ରୂପସୀ, ମୁଁ ହଉଛି ମାଣିକ୍ୟଗଡ଼ର
ହଁ। ମାଣିକ୍ୟଗଡ଼ର
ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
ସତରେ ବାବୁ, ତମ ନା କେତେ ସୁନ୍ଦର ହେଇଛି।
ସତ କହୁଛ?
ହଁ ବାବୁ।
ଆଲୋ ଏ ରୂପସୀ, ନିଜ ପରିଚୟଟା?
ବାବୁ, ମୋ ପରିଚୟ ଶୁଣିବ?
ହଁ।
ଦେଖ ନା ବାବୁ। ଏ ବାବୁ।
ରୂପସୀ,
ଯେତେବେଳେ ତମେ ତମ ପରିଚୟ ମତେ ଦେଇସାରିଛ, ଆରେ ମୁଁ କାହିଁକି ମନା କରିବି?
ହଁ ତ,
ଶୁଣିବାକୁ ଚାହୁଁଛ ମୋ ପରିଚୟ?
ହଁ ରୂପସୀ।
ଶୁଣ ନା ବାବୁ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ।
ଆଚ୍ଛା, ହଁ ହଁ,
ଆଉ ନାମ ମୋର ହଉଛି ଅଞ୍ଜଳି।
କଣ କହିଲେ?
ଅଞ୍ଜଳି।
ଅଞ୍ଜଳି। ଆଲୋ ଏ ଅଞ୍ଜଳି, ବଡ଼ ଦୁଃଖର ବିଷୟଟି କହିବାକୁ ଚାହୁଁଛି।
କଣ ହେଇଛି?
ଦେଖ ଅଞ୍ଜଳି, ଆଜିକେ 2-3 ଦିନ ହେଇଗଲା ମୋ ଭାଇକୁ ଖୋଜୁ ଖୋଜୁ। ସେଇ 2-3 ଦିନ ଭିତରେ ମୁଁ କିଛି ଖାଇନି। ମତେ କିଛି ଖାଇବାକୁ ଦେଇପାରିବ କି?
ଖାଇନାହାନ୍ତି?
ହଁ।
ତା ମାନେ ଆପଣ ଭୋକିଲା ଅଛନ୍ତି?
ହଁ ରୂପସୀ।
ଏଇ ବାବୁ, ଏଇଟା ହଉଛି ଗୋଟେ ସୁନସାନ ଫୁଲବନ।
ହଁ ତ।
ଆଉ ଏ ଫୁଲବନରେ ମୁଁ ତମ ପାଇଁ ଖାଇବା ନେଇକି ଆସିବି କୋଉଠୁ?
ସତ କଥା କହିଲ।
ହେଲେ ବାବୁ, ତମେ ଜମାରେ ମନ ଦୁଃଖ କରନି। ଏଇ ପାଖରେ ନା ଆମ କୁଡ଼ିଆଟି ଅଛି।
ଆଚ୍ଛା,
ମୁଁ କୁଡ଼ିଆକୁ ଯିବି ଆଉ ତମ ପାଇଁ ନିଶ୍ଚୟ ଖାଇବା ନେଇକି ଆସିବି।
ଠିକ ଅଛି।
ହେଲେ ବାବୁ, ସେ ପର୍ଯ୍ୟନ୍ତ ତମେ ମୋତେ ଅପେକ୍ଷା କରିବ ନା?
ନିଶ୍ଚୟ।
ସତରେ?
ହଁ ରୂପସୀ।
ଏ ବଉଳମାନେ, ସଖୀ, ଦେଖ ନା ବଉଳ, ଏ ବାବୁ କହୁଛନ୍ତି ତାଙ୍କୁ ବୋଝରେ ଭୋକ ହଉଛି ବୋଲି।
ହ୍ୟାଲୋ। ହ୍ୟାଲୋ ଅପା।
ହ୍ୟାଲୋ।
ଏଇ ସଖୀ, ମୁଁ ଯାଉଛି ମୋ କୁଡ଼ିଆକୁ ଆଉ ଏ ବାବୁଙ୍କ ପାଇଁ କିଛି ଖାଇବା ନେଇକି ଆସିବି।
ଅପାଲୋ।
ହଁ ବାପା।
ଠିକ ଅଛି ଲୋ।
ତମେ ସେ ପର୍ଯ୍ୟନ୍ତ ଏ ବାବୁଙ୍କର ଦେଖାଶୁଣା କରୁଥିବ, ବୁଝିଲ?
ଠିକ ଅଛି ଲୋ।
ତାହେଲେ ମୁଁ ଯାଉଛି।
ହଁ।
ଆଲୋ ଏ ସହଚରୀ ମାନେ,
ହଁ ଯୁବରାଜ।
ହଁ ଯୁବରାଜ।
ଏଇ
ହଁ।
ହଁ।
ଜୀବନରେ ଅନେକ ରୂପସୀ ଦେଖିଛି, ହେଲେ ତୁମ ଅପା ପରି ରୂପସୀ କେବେ ବି ଦେଖିନଥିଲି।
ହଁ। ସତରେ?
ସେଥିପାଇଁ ତୁମମାନଙ୍କୁ କଥାଟିଏ ପଚାରିବା ପାଇଁ ଚାହୁଁଛି।
କି କଥା?
କି କଥା?
କି କଥା? ଯାହା କହିବ ସତ କହିବ।
ହଁ। ଠିକ ଅଛି।
ହଁ।
ତୁମ ଅପା ମା, ତୁମ ଅପା କାହାକୁ ଭଲ ପାଉଛନ୍ତି କି?
ହଁ।
ନା ନା।
ନା ନା।
ଭଲ ପାଉନାହାନ୍ତି?
ନାଇଁ ମୋ।
ନା।
କିମ୍ବା କୋଉ ରାଜ୍ୟରୁ କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନା ଯୁବରାଜ।
ନା।
ମାନେ ଏକା ଅଛନ୍ତି?
ହଁ।
ହଁ।
ଯା ହଉ, ଯା ହଉ, ତୁମ ମୁଖରୁ ଏ ବାକ୍ୟ ଶୁଣି ଏ ଅବୁଝା ମାନଙ୍କୁ ଟିକେ ଶାନ୍ତି ମିଳିଲା।
ସତରେ?
ସତରେ?
ହଁ।
ଏ ଯୁବରାଜ, ତୁମେ କେବେ କାହାକୁ ଭଲ ପାଇଛ?
ନା।
ତମେ ବାହା ହେଲନି?
ତମେ ବାହା ହେଲନି?
ଆରେ ବାବା, ନାହିଁ।
ତମେ ବି ଏକେଲା ଅଛ?
ମାନେ ଏକଲା ଅଛ?
ଆମ ବି ଏକା ଅଛି।
ଏ ଯୁବରାଜ, ତୁମେ ଦେଖିବାକୁ ବହୁତ ସୁନ୍ଦର।
ଏ ଯୁବରାଜ, ତମେ ଦେଖିବାକୁ ବହୁତ ସୁନ୍ଦର।
ଆରେ ବା, ତୁମେ ମାନେ ବି କମ ନୁହେଁ। ହଲୋ ସହଚରୀ ମାନେ, ତୁମେ ମାନେ ବି ଦେଖିବା ପାଇଁ ଭାରି ସୁନ୍ଦର।
ସତରେ?
ହଁ।
ହଁ, ଏଇ ଦେଖ, ତୁମ ଅପା ଆସିଗଲେଣି ବୋଧେ।
ହଁ ହଁ।
ହଁ ହଁ।
ତମ ପାଇଁ ଖାଇବା ନେଇକି ଆସିଛି। ବାବୁ, ଏ ବାବୁ, ଏ ବାବୁ, କୋଉଠି ହଜିଗଲା ମ?
ନାଇଁ ଅଞ୍ଜଳି, ଏମିତି କିଛି ନୁହେଁ।
ଦେଖ ନା ବାବୁ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ଏଇ ପାଣି ନିଅ, ଆଉ ଏ ପାଣିରେ ହାତ ମୁହଁ ଧୋଇକି ଚାଲି ଆସ।
ଠିକ ଅଛି।
ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ଠିକ ଅଛି। ଆରେ ବା, ଏମିତି ସୁସ୍ୱାଦୁ ଖାଦ୍ୟ, ଏମିତି ସୁସ୍ୱାଦୁ ଖାଦ୍ୟ ମୋ ରାଜକୀୟ ଖାଦ୍ୟରେ କେବେ ଖାଇ ନଥିଲି।
ସତରେ ବାବୁ?
ହଁ ଅଞ୍ଜଳି।
ଏଇ ଖାଇବା କଣ ଏତେ ଭଲ ଲାଗିଛି?
ହଁ ଅଞ୍ଜଳି, ସତଲୋ ସତଲୋ, ଲକ୍ଷ୍ମୀ ପ୍ରସାଦ ପରି ଲାଗିଲା। ଆଲୋ ଏ ଅଞ୍ଜଳି।
ବାବୁ।
ତୁମ ରୂପ ଯେମିତି, ସତଲୋ ତୁମ ଗୁଣ ସେମିତି। ତୁମକୁ ଯିଏ ବାହା ହେବ ନା, ସେ ଖୁବ ବଡ଼ ଭାଗ୍ୟବାନ।
ସତରେ ବାବୁ?
ହଁ ଅଞ୍ଜଳି। ଆଲୋ ଏ ଅଞ୍ଜଳି, ତୁମ ରୂପ ଯେମିତି ଗୁଣ ସେମିତି। ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ତୁମକୁ ଯିଏ ଜନ୍ମ ଦେଇଛନ୍ତି, ସେଇ ରତ୍ନଗର୍ଭା ମାକୁ ଏଠି ଥାଇ ମୁଁ କୋଟି କୋଟି ନମସ୍କାର କରୁଛି।
ଥାଉ ବାବୁ, ଥାଉ।
ଅଞ୍ଜଳି।
ଆଉ ଆଗକୁ ଜମାରୁ କୁହନି। ଏ ବାବୁ, ଯେତେବେଳେ ମୁଁ ମୋ ପିତାମାତାଙ୍କ କଥା ଭାବିଦିଏ ନା, ସତରେ ବାବୁ, ଏଇ ହୃଦୟ ମୋର ଫାଟିଯାଏ।
ଅଞ୍ଜଳି।
ହଁ ବାବୁ, ସେଇଦିନର କଥା, ଯେତେବେଳେ ମୁଁ ଛୋଟ ଥିଲି, ସେଇ ସମୟରେ ମୁଁ ମୋ ପିତାମାତାଙ୍କ ସହିତ ଜଙ୍ଗଲକୁ ବୁଲିବାକୁ ଯାଇଥିଲି। ଆଉ ସେ ଜଙ୍ଗଲରେ ବୁଲୁ ବୁଲୁ, ସେଇ ଜଙ୍ଗଲରେ ବୁଲୁ ବୁଲୁ ମୋ ପିତାମାତାଙ୍କୁ ବାଘ ଖାଇଦେଲା। ଆଉ ସେଇଦିନଠୁ ମୋତେ ମୋ ବୈଦ ପିତା ଛୋଟରୁ ବଡ଼ କରିଛନ୍ତି। ଆଉ କହିବାକୁ ଗଲେ ସେ ହେଉଛନ୍ତି ମୋ ପାଇଁ ସାକ୍ଷାତ ଦେବତା।
ଅଞ୍ଜଳି।
ବାବୁ।
ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ଆଜି ଏଠି ମୁଁ ତୁମକୁ ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ।
ଚେଷ୍ଟା କରିବି ବାବୁ, ମୁଁ ଖୁସି ରହିବାକୁ ଚେଷ୍ଟା କରିବି।
ସତ କହୁଛି ଅଞ୍ଜଳି?
ହଁ, ମୁଁ ସତ କହୁଛି।
ଆଲୋ ଏ ଅଞ୍ଜଳି।
ବାବୁ।
ତୁମ ଅତିଥି ସତ୍କାରରେ ଅଜସ୍ର ଖୁସି ହୋଇ, ହଁ ଲୋ, ତୁମ ଅତିଥି ସତ୍କାର ଅଜସ୍ର ଖୁସି ହୋଇ ମୁଁ ତୁମକୁ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ଉପହାର ଦେବାକୁ ଚାହୁଁଛନ୍ତି?
ହଁ।
ମତେ?
ହଁ, ତୁମକୁ।
କି ଉପହାର?
ଏଇ ଦେଖିପାରୁଛ, ଏଇ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ନାଇଁ ବାବୁ ନାଇଁ, ଆମେ ତମକୁ କିଛି ଖାଇବାକୁ ଦେଲୁ ବୋଲି ତମେ କହୁଛ ମତେ ଏତେ ଦାମୀ ଉପହାର ଦେବାକୁ। ନାଇଁ ବାବୁ ନାଇଁ।
ନାଇଁ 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 ଅଞ୍ଜଳି, ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁନି, ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ବନ୍ଧୁ ହିସାବରେ?
ହଁ।
ଠିକ ଅଛି, ଯେତେବେଳେ ଆପଣ ମତେ ବନ୍ଧୁ ହିସାବରେ ଦେବାକୁ ଚାହୁଁଛନ୍ତି, ମୁଁ କାହିଁକି ମନା କରିବି?
ଠିକ ଅଛି। ଆଲୋ ଏ ଅଞ୍ଜଳି।
ବାବୁ।
ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର।
ସତରେ ବାବୁ?
ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ଏହାକୁ ଅଲଗା କରିବନି। ନିଅ ଅଞ୍ଜଳି, ନିଅ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଆଲୋ ଏ ଅଞ୍ଜଳି।
ବାବୁ।
ଆଉ କୋଉଦିନେ କୋଉଠି ଦେଖାଇଲେ ମୋ ସହିତ ତୁମେ କଥା ହବ ତ?
ଏ ବାବୁ, ଯେତେବେଳେ ଆମର ବନ୍ଧ ହେଇଯାଇଛି, ମୁଁ ତମ ସହିତ କଥା ହେବିନି କେମିତି? ମୁଁ ଯୋଉଠି ବି ଦେଖା ହେବି, ନିଶ୍ଚୟ କଥା ହେବି।
ସତ କହୁଛ ଅଞ୍ଜଳି?
ହଁ ବାବୁ।
ଆଲୋ ଏ ଅଞ୍ଜଳି, ସେଦିନ ଦେଖା ହେଲା ପରେ ମୁଁ ତୁମକୁ କଥା ଟିକେ କହିବି। ହଁ।
କଥା ଟିକେ କହିବି? ହେଲେ ବାବୁ, ଆଜି କହିଦିଅ ନା।
ନା ଅଞ୍ଜଳି, ନା, ଆଜି ମୁଁ କହିପାରିବିନି। କାହିଁକି ଜାଣିଛ?
କାହିଁକି?
ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ, ମତେ ଯିବାକୁ ହବ।
ଚାଲିଯିବ?
ହଁ। ଏଇ ମନ ଦୁଃଖ ହେଲା କି? ହେଲା ବାବା ହେଲା। କୋଉଠି ଦେଖା ହେବା, କେବେ ଦେଖା ହେବା?
କୋଉଠି ଦେଖା ହବା?
ହଁ।
ହଁ, ଆମ ଗାଁରେ ନା ଗୋଟେ ସୁନ୍ଦର ଶିବ ମନ୍ଦିର ଅଛି।
ଆଚ୍ଛା।
ମୁଁ ତମକୁ ସେଇ ଶିବ ମନ୍ଦିର ନିଶ୍ଚୟ ଅପେକ୍ଷା କରିବି।
ସତ କହୁଛ ନା?
ହେଲେ ବାବୁ, ତମେ ସେ ଶିବ ମନ୍ଦିରକୁ ଆସିବ ନା?
ଏଇ ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି, ଆଉ ଯୋଉ କଥା କହିବା ପାଇଁ ଚାହିଁଛି ନା, ସେ କଥା ମଧ୍ୟ କହିବି।
ଠିକ ଅଛି ବାବୁ, ମୁଁ ତମକୁ ସେଇ ଶିବ ମନ୍ଦିରରେ ନିଶ୍ଚୟ ଅପେକ୍ଷା କରିବି।
ଠିକ ଅଛି ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି। ତାହେଲେ ମୁଁ ଆସୁଛି।
ଠିକ ଅଛି।
ଠିକ ଅଛି।
ଏ ବଉଳାମାନେ, ସତରେ ମା, ସେ ବାବୁ ନା କେତେ ଭଲ।
ଓପାଲୋ। ହଁ ପରା।
ଆମେ ତାଙ୍କୁ କିଛି ଖାଇବାକୁ ଦେଲୁ ବୋଲି ସେ ମତେ ଏତେ ସୁନ୍ଦର ଉପହାର ଦେଇଛନ୍ତି।
ହଲୋ ହଁ।
ଏଇ ସଖୀ।
ହଲୋ ପା।
ସତରେ ମା, ଜୀବନରେ ପ୍ରଥମ ଥର ପାଇଁ କିଏ ମତେ ଏତେ ସୁନ୍ଦର ଉପହାର ଦେଇଛନ୍ତି।
ହଲୋ।
ଆଉ ଏ ଉପହାରକୁ ମୋଠୁ କେବେ ବି ଅଲଗା କରିବିନି।
ଠିକ ଅଛି ମା।
ଏଇ ସାଙ୍ଗ।
ହଁ।
ସେ ବାବୁଙ୍କ ସହିତ କଥାବାର୍ତ୍ତା ହଉ ହଉ ଆମକୁ ଆହୁରି ଅନେକ ସମୟ ହେଇଗଲାଣି।
ହଁ ପରା।
ସେପଟେ ମୋ ପିତା ଖୋଜୁଥିବେ ନା ଖୋଜୁଥିବେ।
ହଲୋ ହଁ।
ଆମକୁ ଶୀଘ୍ର ଯିବାକୁ ହବ।
ତାହେଲେ ଯିବା ଲୋ।
ଯିବା ଲୋ, ଯିବା।
ପରିବେଷଣ ହେଇଯାଇଥିବା ଦୃଶ୍ୟରେ ତଥା ହିରୋଇନ ଅଞ୍ଜଳିଙ୍କ କଳାରେ ଅତ୍ୟନ୍ତ ପ୍ରୀତ ହୋଇ ଗ୍ରାମ ଖିପ୍ରିମାଲ ଡଙ୍ଗରିପଡ଼ାରୁ ସାଗର ନିଆଲ, ପରଶୁ ନିଆଲ ଏବଂ ଗୁଣସାଗର ନିଆଲ, ସାଗର ନିଆଲ, ପରଶୁ ନିଆଲ ଏବଂ ଗୁଣସାଗର ନିଆଲ ତିନି ଜଣ ବନ୍ଧୁ ମିଶି 50 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କୁ ନାଟକ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଅଛୁ। ଜୟ କଳା, ଜୟ କଳାକାର।
ଏ ବେଟା ବନାଗ୍ନି, ତୁଇ କୁନ୍ତିକେ ଗଲୁସନି? ଏ ବେଟି ଅଞ୍ଜଳି, ତୁଇ କୁନ୍ତିକେ ଗଲୁସନି? ଆଶା କାଏ, ଆଶା କାଏ, ଦେଖବୁ ସାର୍ ଗୋଟେ ରୋଗୀ ଆନଲି ଆଇଛେ, ଜଲଦି ଆସା। ବେଟି, ବେଟି।
ହଁ ଗୋ ବା, ଶ୍ରୀଚରଣେ ଘେନାନ୍ତେ ପ୍ରଣାମ।
ଉଠଦେଶ ବେଟି, ଉଠଦେଶ ବେଟି।
ବା।
ବେଟା ବନାଗ୍ନି କୁନ୍ତିକେ ଗଲାସନି?
ଏ ବା, ମୁଁ ବଡ଼ ଭାଇଙ୍କୁ 3-4 ଦିନ ହେଲା ଜମାରୁ ବି ଦେଖିନି। ସେ କୋଉଠି ଅଛନ୍ତି, କୁଆଡ଼େ ଗଲେ, ମୁଁ ଜମାରୁ ବି ଜାଣିନି।
ଡାକ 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 ଡାକ।
ଏ ବା, ହେଲେ ବାବୁ ଜଣକ କି?
ବେଟି।
ବା।
ଇ ପିଲାକେ କିନ ବେଟା ମାରି କରି କମନ ଭିତରେ ଫିକତେ ରେଲା।
ସତେ ଗୋ ବା?
ଆରେ ବେଟି।
ହେଲେ ବାବାଙ୍କର କିଛି ହେଇନି ତ?
ବେଟି।
ବା।
ଇ ପିଲାର ହାତ ଗୋଡ଼ କୁଟକୁଟି କରି ଭାଙ୍ଗଲାଇছে।
ଭାଙ୍ଗି ଯାଇଛି?
ଆରେ ବେଟି।
ହେଲେ ଏବେ ଆମେ କଣ କରିବା?
ବେଟି।
ବା।
ତୁଇ ଓଷୋ ଖିନ୍ଦେ ବାଟି ଦିଆସ ଲଗାଇ ଦେବୁস, କାଏ ଲଗାଇ ଦେବୁস ବେଟି।
ଠିକ ଅଛି ବା, ତମେ ଯେମିତି କହିବ ମୁଁ ଠିକ ସେମିତି କରିବି।
ଆରେ ବେଟି।
ଠିକ ଅଛି।
ପିଲାର ସେବା ଯତ୍ନ କରଲା ବୋଲେ ମହାପ୍ରଭୁ ଆମକେ ଉଦ୍ଧାର କରତେ ରେ ବା।
ଠିକ କହିଛନ୍ତି ବା, ଆମେ ରୋଗୀମାନଙ୍କ ସେବା କରୁଛୁ ବୋଲି ତ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଅଛି।
ଆରେ ବେଟି, ଇ ମାନବର ସେବା ମାଧବ ସେବା ଏ ବେଟି, ମାଧବ ସେବା ଏ।
ଠିକ କହିଛନ୍ତି ବା।
ବେଟି,
ବା,
ଇ ଔଷଧ ଇଟାକେ ପିସାନ କରି ବାଟି ଦେବୁସ୍। ସକାଳେ ଗୋଟେ ପାନ আর ବେଲବୁଡ଼ାକେ ଗୋଟେ ପାନ ଖୁଆଇ ଦେବୁସ୍ ବେଟି।
ଠିକ ଅଛି ବା, ତମେ ଯୋଉ ସମୟରେ କହିବ ମୁଁ ଏ ଔଷଧ ସେଇ ସମୟରେ ଦେଇଦେବି।
ଆରେ ବେଟି, ବେଟି, ଇ ଔଷଧ ସରଲାଇଛି।
ବା, ସରିଯାଇଛି, ହେଲେ ଏବେ ଆମେ କ'ଣ କରିବା?
ଆରେ ବେଟି, ବେଟି, ମୁଇଁ କମନ ଯାଇସି, କମନ ଯାଇସି, ଚେରି ମୁଳି ଔଷଧ କଷା ଆନଲା ବୋଲେ ଇ ପିଲାକେ ଖୋଇଦେଲା ବୋଲେ ଜଲ୍ଦି ବନେ ହେବା।
ବା, ସତ କହୁଛ ବା?
ଆରେ ବେଟି,
ତାହେଲେ ତମେ ଜଙ୍ଗଲକୁ ଯିବ?
ଆରେ ବେଟି,
ଠିକ ଅଛି, ତାହେଲେ ମୁଁ ତମ ସବୁ ସାମଗ୍ରୀଟା ସାଉଁଟି ଦଉଛି।
ଦିଆସ ବେଟି, ଦିଆସ।
ଆରେ ବା ତ ମତେ କହିକି ଯାଇଛନ୍ତି ଏ ବାବୁଙ୍କର ଭଲରେ ଦେଖାଶୁଣା କରିବାକୁ, ଆଉ ଔଷଧ ମୋତେ ଦେଇଛନ୍ତି ଠିକ ସମୟରେ ଦେବାକୁ। ନା ନା, ମୁଁ ଏ ବାବୁଙ୍କୁ ଏ ଦୁଆର ମୁହଁରେ ଜମା ରଖିବିନି, ତାଙ୍କୁ ଆମ ଘର ଭିତରକୁ ନେଇଯିବି ଆଉ ତାଙ୍କର ଭଲରେ ଦେଖାଶୁଣା କରିବି। ହଁ ହଁ, ଭଲରେ ଦେଖାଶୁଣା କରିବି।
ଏ ସଖୀ, ଦେଖରେ ଦେଖ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଉଦୟମାନ ହେଇ ଏଇ ଧରାପୃଷ୍ଠ କେମିତି ସୁନ୍ଦର ଦେଇଥିଲେ ସଖୀମାନେ।
ଜେମାଲୋ।
ହଁ ଜେମା।
ଏ ସଖୀ, ତୁମେ ତ ଜାଣିଛ ଆମ ରାଜ୍ୟ ହେଉଛି କାଞ୍ଚିପୁର।
ଜେମାଲୋ। ହ୍ୟାଲୋ।
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା।
ହଁ ଲୋ ଜେମା।
ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା ସାକ୍ଷୀ।
ହ୍ୟାଲୋ।
ଏ ସଖୀ, ଆଜି ତୁମେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ।
ଜେମାଲୋ। ସତରେ ଜେମା?
ଏ ସଖୀମାନେ, ଆଜି ମୁଁ ତୁମକୁ ମୋ ମନ କଥା ଖୋଲିକି କହିବାକୁ ଚାହିଁଲେ ସାକ୍ଷୀ।
ଜେମାଲୋ। ତାହେଲେ କହିଦିଅ।
ତାହେଲେ ଶୁଣିବ?
ହ୍ୟାଲୋ।
ଏ ସଖୀ।
ଜେମାଲୋ।
ପଦ୍ମଟି ହସିଥାଏ ସୂର୍ଯ୍ୟ କିରଣରେ, କଇଁଚ ଫୁଟିଥାଏ ଜହ୍ନର ଜୋଛନାରେ। ସଖିଲୋ ସଖିଲୋ ଶୁଣିଯା, ସଖିଲୋ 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 ଶୁଣିଯା, ସଖିଲୋ, ବାସନାରେ ମହକୁଛି ଫୁଲ ଫୁଲ ଫୁଲ। ନାୟିକା ଗଣ ମୁଁ ଗୋଟେ ଚାଉଳ, ନାୟିକା ଗଣ ମୁଁ ଗୋଟେ ଚାଉଳ। ଏ ସଖୀ, ମୁଁ ଯାହା କହୁଛି ଶୁଣିପାରୁଛ?
ଜେମାଲୋ। ହ୍ୟାଲୋ।
ଯୌବନ ଚାଙ୍ଗୁଡ଼ିରେ ମୁଁ ରଖିଛି ମହକ, ପକ୍ଷୀରାଜ ଘୋଡ଼ା ଚଢ଼ି ଆସିବ ରସିକା। କହିଯିବ କାନେ କାନେ ମୁଁ ତୋର ପ୍ରେମିକା, ମୋ ମନ ମନ୍ଦିରେ ହେବ ମାନସ ପୂଜକ। ହସିଦେଲେ ଓଠରୁ ଝରି ପଡ଼େ ମୁକୁତା, ହସିଦେଲେ ଓଠରୁ ଝରି ପଡ଼େ ମୁକୁତା। ସଖିଲୋ ସଖିଲୋ ଶୁଣିଯା, ସଖିଲୋ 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 ଶୁଣିଯା, ସଖିଲୋ, ଗୀତ ଲେଖେ ବିଜୟ ଗୋପାଳ ଗୋପାଳ ଗୋପାଳ। ନାୟିକା ଗଣ ମୁଁ ଗୋଟେ ଚାଉଳ, ନାୟିକା ଗଣ ମୁଁ ଗୋଟେ ଚାଉଳ। ଏ ସଖୀ, ମୁଁ ଯାହା କହିଲି ଶୁଣିପାରିଲ?
ହ୍ୟାଲୋ। ହଁ ଲୋ ଜେମା।
ହେଲେ ସଖୀମାନେ, ଆଜି ତୁମେମାନେ କିଛି କହିବନି କି ନା?
ଜେମାଲୋ।
କହିବୁ ଲୋ।
କହିବ?
ହଁ।
ସତରେ?
ହଁ ଲୋ ଜେମା।
ତାହେଲେ କହିଲେ ସଖୀମାନେ।
ଏ ଜେମା।
ହଁ।
ଆଜି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ସତ କହୁଛ?
ହଁ। ଏ ଜେମା।
ହଁ।
ଆମେ ଚାରି ଭଉଣୀ ମିଶି କିଛି କହିବାକୁ ଚାହୁଁଛୁ ଲୋ।
ତାହେଲେ କହିଲ।
ମନ ଦେଇକି ଶୁଣିବ ତ?
ମନ ଦେଇକି ଶୁଣିବି।
ଏ ଜେମା।
ହଁ।
କଥାରେ ଅଛି କି ମା?
କଣ ଅଛି?
ଏ ସୁର ବୟସୀ ଯୁବା ଧାଙ୍ଗରୀ ଏ ମଲି ମକର, ସୁର ବୟସୀ ଯୁବା ଧାଙ୍ଗରୀ ଏ ମଲି ମକର, ଯୁବା ଧାଙ୍ଗରା
ଦେଖି କରି ହସ ନରବର।
କିଛି ବୁଝିପାରିଲ କି ଲୋ?
ନା ନା।
ତାହେଲେ ମନ ଦେଇକି ଶୁଣାଲୋ।
ମନ ଦେଇକି ଶୁଣୁଛି।
ପ୍ରେମ
କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ, ରାଜକୁମାରୀ।
ସତୀ। ଏ ମା।
ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ, ଶୁଖି ଯାଉଅଛ ଯୁବା ଯୌବନ ଝୁରି ଝୁରି। ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ, ଶୁଖି ଯାଉଅଛ ଯୁବା ଯୌବନ ଝୁରି ଝୁରି। ଆମକୁ ଈର୍ଷା ନେଇ କର, ତୁମେ ପାଇବ ବର। ଆମକୁ ଈର୍ଷା ନେଇ କର, ତୁମେ ପାଇବ ବର। ଏ ଯେ ମା,
ହଁ।
କାହିଁକି ଏତେ ଚମକୁଛୁ ଲୋ?
କାହିଁକି ଚମକୁଛ ଲୋ?
ଏ ସଖୀମାନେ, ଏଇ ବୟସ ନ ଚମକି ଚମକିବି କୋଉ ବୟସରେ?
ଯେ ମା ଲୋ,
ଏ ଯେ ମା,
ହୁଁ।
ଦମ ଧର ଲୋ କଲି କସି, ସୁନ୍ଦରୀ ଯେ ମା ରୂପ ମାନସୀ। ଦମ ଧର ଲୋ କଲି କସି, ସୁନ୍ଦରୀ ଯେ ମା ରୂପ ମାନସୀ।
ଏ ସଖୀ, ଏତେ ମାନେ କଣ କରୁଛ?
ଯେ ମା ଲୋ। ଏ ଯେ ମା, ଏବେ ବି କିଛି ବୁଝିପାରୁନ?
ହଁ। ନା ନା।
ତାହେଲେ ଆହୁରି କହିବାକୁ ପଡିବ।
ଆହୁରି ଅଛି।
ହଁ ଲୋ। ସରଗର ପରି ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ।
ସରଗର ପରି ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। କିଏ ସେ ରାଜକୁମାର ହେବା ତୁମର ମନ ଚୋର? କିଏ ସେ ରାଜକୁମାର ହେବା ତୁମର ମନ ଚୋର? ଆମକୁ ଈର୍ଷା ନେଇ କର, ତୁମେ ପାଇବ ବର। ଆମକୁ ଈର୍ଷା ନେଇ କର, ତୁମେ ପାଇବ ବର। ଏ ଯେ ମା, ଏଇଟା ମୁଁ ଥରେ କହିବି ମା, ତାହେଲେ ମନ ଧ୍ୟାନ ଦେଇ ଶୁଣ।
ହଁ। ଆଉ? ମନ ଦେଇକି ଶୁଣିଥିଲେ ସଖୀମାନେ।
ଦମ ଧର ଲୋ କଲି କସି, ସୁନ୍ଦରୀ ଯେ ମା ରୂପ ମାନସୀ। ଦମ ଧର ଲୋ କଲି କସି, ସୁନ୍ଦରୀ ଯେ ମା ରୂପ ମାନସୀ।
ଏ ସଖୀ, ସତରେ ତୁମେ ସୀମା ଟପି ଯାଉଛ ସଖୀ ମାନେ।
ଯେ ମାଲୋ। ସତର ଜିମା।
ଆଜି କହିଲ କହିଲ, ଅନ୍ୟ ଦିନ ମତେ ଏମିତି କଥା କହିବନି।
ଆଲୋ ଜିମା।
ହଁ।
ରାଗି ଯାଉଛ କିଲୋ?
ନା ଲୋ ନା, ତୁମେ ହଉଛ ମୋ ପ୍ରିୟ ସାଙ୍ଗ।
ହଁ ତ।
ତୁମେ ହଉଛ ମୋ ସହଚରୀ ମାନେ।
ହଁ ଲୋ ହଁ।
ଆଉ ମୁଁ ତୋ ଉପରେ ରାଗିବି?
ନାଇଁ ଲୋ।
ଏମିତି ଛୋଟ ଥିଲା ସଖୀ।
ତାହେଲେ ଠିକ ଅଛି ଲୋ।
ଏ ସଖୀ।
ହଁ।
ସେ ପ୍ରେମ ବିଷୟରେ ମତେ ଆଉ ଦିନେ କହିବନି। ମୁଁ ପ୍ରେମରେ ପଡ଼ିଲେ ମୁଁ ତୁମକୁ ନିଶ୍ଚୟ କହିବି ଲୋ ସଖୀ।
ସତରେ ଜିମା?
ଏ ସଖୀ।
ହଁ।
ମୁଁ ଯାହା କହୁଛି ମନ ଦେଇକି ଶୁଣିବ।
ଠିକ ଅଛି ମା।
ଏ ସଖୀ।
ଜେମାଲୋ।
ଦେଖ ସଖୀ ବୃନ୍ଦ ଏଇ ଫୁଲ ଉଦ୍ୟାନ, ଫଗୁଣର ଆଗମନେ କିଣୁଛି ମନ। ଦେଖ ସଖୀ ବୃନ୍ଦ ଏଇ ଫୁଲ ଉଦ୍ୟାନ, ଫଗୁଣର ଆଗମନେ କିଣୁଛି ମନ। ଆରେ ଦେଖ ସଖୀ ଏଇ କାନନ, ଓ ଫୁଲେ ଦିଏ ଭୃଙ୍ଗା ଚୁମ୍ବନ। ସଖୀଲ ଆଇଲ ଶୁଣଲ, ଫୁଲେ ଦିଏ ଭୃଙ୍ଗା ଚୁମ୍ବନ। ଏ ସଖୀ, ମୁଁ ଯାହା କିଛି ଶୁଣିପାରୁଛ?
ହ୍ୟାଲୋ।
ପର୍ବତ ଶିଖରୁ ସଖୀ ବହେଣି ଝର, ଦେଖିଲା ବେଲାଠୁ ସଖୀ କିଣେ ମୋ ମନ। ମଳୟ ପବନ ବହେ ସଙ୍ଗୀତ ସୁରେ, ଏ ଦୃଶ୍ୟ ଦେଖିଣ ସତେ ମୋ ମନ ଝୁରେ। କଲମ ଧରିଣ ହସ୍ତେ ଲେଖାଇ ବିଜୟ ଗୀତେ, କଲମ ଧରିଣ ହସ୍ତେ ଲେଖାଇ ବିଜୟ ଗୀତେ, ମନେ ପଡ଼େ ସେ ପିଲା ଦିନ, ହୋ ଫୁଲ ଦିଏ ଭୃଙ୍ଗା ଚୁମ୍ବନ। ସଖିଲ ଆଇଲ ଶୁଣଲ, ଫୁଲ ଦିଏ ଭୃଙ୍ଗା ଚୁମ୍ବନ। ଏ ସଖୀ, ଦେଖିଲ ବେଳ ଆସି ବହୁତ ସମୟ ହେଇଗଲାଣି।
ହଁ ପରା।
ସେଆଡ଼େ ମୋ ପିତାମାତା ମତେ ଖୋଜୁଥିବେ ସଖୀମାନେ।
ହଁ ଲୋ ଜିମା।
ଆମକୁ ଆମ ଗୃହକୁ ଯିବାକୁ ପଡ଼ିବ। ତାହେଲେ ଯିବା ଲୋ।
ଯିବା ଲୋ।
ପରିବେଷଣ ହୋଇଯାଇଥିବା ଦୃଶ୍ୟରେ ତଥା ଦ୍ୱିତୀୟ ନାୟିକା ତନୁଜା ଏବଂ ପ୍ରୀତ ହୋଇ।